ବାକ୍ୟ ଅଧ୍ୟୟନ ନିମନ୍ତେ ଆମେ ଶାସ୍ତ୍ରାଂଶକୁ ଖୋଲିବା ଏବଂ ଶାସ୍ତ୍ରରେ ଲେଖିଥିବା ଗୋଟିଏ ପଦକୁ ଆମେ ଅଧ୍ୟୟନ କରିବା। ସେ ପଦ ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ 9 ପଦ। ଆସୁ ଆମେ ଏ ଅଂଶକୁ ଅଧ୍ୟୟନ କରି ଆଜିର ଶିକ୍ଷା ନିମନ୍ତେ ଆମେ ଆଗକୁ ବଢ଼ିବା। ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ 9 ପଦ ଏବଂ ଆଉ ଜଣେ ରୋମୀୟ ତାର 10 ଅଧ୍ୟାୟ, ରୋମୀୟ 10 ଅଧ୍ୟାୟ 9 ଏବଂ 10 ପଦ ମଧ୍ୟ ଅଧ୍ୟୟନ କରିବା। କେହି ଯଦି ପାଇଲେ ବାଇବଲ ଅଧ୍ୟୟନ କରନ୍ତୁ ବା ଶାସ୍ତ୍ରାଂଶରୁ ଅଧ୍ୟୟନ କରନ୍ତୁ।
ଅପର ଜଣକୁ ସେହି ଆତ୍ମାଙ୍କ ଦ୍ୱାରା ବିଶ୍ୱାସ, ଆଉ ଜଣକୁ ସେହି ଆତ୍ମାଙ୍କ ଦ୍ୱାରା ଆରୋଗ୍ୟ କରିବାର ଶକ୍ତି, ଅନ୍ୟ ଜଣକୁ ନାନା ଶକ୍ତିର କାର୍ଯ୍ୟ ସାଧନ କରିବାର, ଆଉ ଜଣକୁ ଭାବବାଣୀ କହିବାର, ଅନ୍ୟ ଜଣକୁ ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାର, ଆଉ ଜଣକୁ ବିଭିନ୍ନ ପରଭାଷା କହିବାର, ଅନ୍ୟ ଜଣକୁ ଭାଷାର ଅର୍ଥ କରିବାର ଶକ୍ତି ଦାନ କରାଯାଏ।
ଆମେନ୍। ଆଉ ଜଣେ ପଢି ଦିଅନ୍ତୁ, ରୋମୀୟ 10 ଅଧ୍ୟାୟ 9 ପଦ ଓ 10 ପଦ।
ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ, ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ।
ଆମେନ୍।
କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ।
ଆମେନ୍। ହାଲେଲୁୟା। ଆଜିର ଆମେ ଶିଖିବାର ବିଷୟ, ମଣ୍ଡଳୀରେ ପ୍ରଚାର କରାଯାଏ ନାହିଁ, ମଣ୍ଡଳୀ ମଧ୍ୟରେ ଶିକ୍ଷା ଦିଆଯାଏ। ଆଜିର ବିଷୟ ଏହା ଅଟେ, ହୃଦୟରେ ବିଶ୍ୱାସ ଏବଂ ଆଉ ପବିତ୍ରାତ୍ମାଙ୍କ ବରଦାନର ବିଶ୍ୱାସର ବା ପବିତ୍ରାତ୍ମାଙ୍କର ବରଦାନର ବିଶ୍ୱାସର ପାର୍ଥକ୍ୟ କଣ? ଆଉ ଥରେ କହିଦେଉଛି, ଆମ୍ଭ ମୁଖରେ ବା ଆମ୍ଭ ହୃଦୟର ବିଶ୍ୱାସ ଏବଂ ପବିତ୍ରାତ୍ମାଙ୍କ ବରଦାନର ବିଶ୍ୱାସର ଭିନ୍ନତା କଣ? କୋଉ ବିଷୟରେ ଆମେ ଶିଖୁଛୁ? ଆମର ବିଶ୍ୱାସ ଏବଂ ପବିତ୍ରାତ୍ମାଙ୍କ ବରଦାନର ବିଶ୍ୱାସର ଭିନ୍ନତା କଣ? କେତେ ଜଣ ଆମମାନଙ୍କ ମଧ୍ୟରୁ ବହୁତ ପୁରୁଣା ଖ୍ରୀଷ୍ଟିଆନ ଆମେ ଅଛୁ, ଖ୍ରୀଷ୍ଟିଆନ ଘରେ ଜାତ ହୋଇଥିବା ବିଶ୍ୱାସୀ ଗଣ ମଧ୍ୟ ଅଛୁ କି ଆମମାନଙ୍କର ନିଜ ଲୋକମାନେ ମଧ୍ୟ କେହି କେହି ଶିକ୍ଷାଦାତା, ପାଳକ, ପ୍ରଚାରକ ମାନେ ମଧ୍ୟ ଅଛନ୍ତି। ଆଚ୍ଛା, ଆମେ କୋଉ ବିଷୟ ନେଇ ଶିଖୁଛୁ? ଆମ ହୃଦୟରେ କରୁଥିବା ବିଶ୍ୱାସ ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ଦାନ ରୂପେ ଦେଇଥିବା ବିଶ୍ୱାସର ଭିନ୍ନତା କଣ? ଆମେ କରିଥିବା ବିଶ୍ୱାସ ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ଦାନ ରୂପେ ଦେଇଥିବା ବିଶ୍ୱାସର ଭିନ୍ନତା କଣ? କଣ ଏହା ସମାନ ଅଟେ କି? ଯଦିଓ ସମାନ, ଏହା କେମିତି ସମାନ ଅଟେ? ଯଦିଓ ଏହା ଭିନ୍ନତା, ତେବେ କେମିତି ଏହା ଭିନ୍ନ ଅଟେ? ମୁଁ ଏହା ଜାଣିବା କାହିଁକି ମୋ ପାଇଁ ପ୍ରୟୋଜନ? ବିଶ୍ୱାସ ଖ୍ରୀଷ୍ଟିଆନ ଜୀବନର ଏକ ଭିତ୍ତିଭୂମି ଅଟେ, ଭିତ୍ତିମୂଳ ଅଟେ। ବିଶ୍ୱାସ ପ୍ରଭୁଙ୍କର ସନ୍ତାନ ହେବାର ମୂଳ ଉତ୍ସ ଅଟେ, ମୂଳ ଉତ୍ପତ୍ତି ଅଟେ। ବିଶ୍ୱାସ କେବଳ ଏହି ଜଗତରୁ ଆମେ ନେଇ ସ୍ୱର୍ଗରେ ପ୍ରବେଶ କରିବା। ବିଶ୍ୱାସ ଆମ୍ଭମାନଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ଆବଶ୍ୟକ। ପ୍ରକାଶିତ ବାକ୍ୟ 3 ଅଧ୍ୟାୟରେ କୁହେ, ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରୁହ, ମରଣ ପର୍ଯ୍ୟନ୍ତ ବିଶ୍ୱାସରେ ରୁହ, ତେବେ ଜୀବନର ମୁକୁଟ ପାଇବ। ଏଣୁ ମୋର ପ୍ରିୟମାନେ, ଆଜି ଆମେ ଏ ବିଷୟରେ ଆଲୋଚନା କରୁଛୁ। ଶୁଣନ୍ତୁ ଧ୍ୟାନ ସହିତ। ଆମେ ଏ ଜାଗାରେ କଥାବାର୍ତ୍ତା କରିବା ପାଇଁ କିମ୍ବା ଅନ୍ୟ ବିଷୟ ମନରେ ପୂରେଇକି ବସିବା ପାଇଁ ଆସିନାହୁଁ। ଆମେ ଆସିଛୁ ପ୍ରଭୁଙ୍କର ବାକ୍ୟକୁ ଶୁଣି ଜୀବନରେ ପ୍ରୟୋଗ କରିବା ପାଇଁ। ଏଣୁ ଆଜି ଆମେ ଶିଖୁଛୁ ଯେ ବିଷୟ, ସେ ବିଷୟ ପ୍ରତି ନିତାନ୍ତ ଆମେ ବୁଝିବା ଆବଶ୍ୟକ। ବିଶ୍ୱାସ ଏକ ଦୀର୍ଘ ସମୟ ବିବେଚନାର ବିଷୟ। ଅର୍ଥାତ ବିଶ୍ୱାସ ସମ୍ବନ୍ଧରେ ଆମେ ବହୁ ସମୟ ପର୍ଯ୍ୟନ୍ତ ବିଶ୍ୱାସର ବିଷୟକୁ ନେଇ, ପ୍ରସଙ୍ଗକୁ ନେଇ, ଶିକ୍ଷାକୁ ନେଇ, ଶୀର୍ଷକକୁ ନେଇ ଆମେ ଆଲୋଚନା କରିପାରୁ। ବିଶ୍ୱାସ ଏକ ବହୁ ଗଭୀର ବିଷୟ। ବିଶ୍ୱାସ ବହୁ କାଳରୁ ମଣ୍ଡଳୀ ମଧ୍ୟରେ ଶିକ୍ଷା ଦେଇ ଆସୁଥିବା ଗୋଟେ ବିଷୟ ଅଟେ। ବିଶ୍ୱାସ ଏକ ଖ୍ରୀଷ୍ଟଙ୍କ ନାମରେ, ବିଶ୍ୱାସ ଖ୍ରୀଷ୍ଟଙ୍କ ନାମରେ ପରିଧାନର ବସ୍ତ୍ର ରୂପେ ଏକ ତର୍କର ବିଷୟ ଅଟେ। ବିଶ୍ୱାସ ଶିକ୍ଷା ରୂପକ ସାଗରର ତଳର ଅତି ଗଭୀର ବିଷୟ ଅଟେ। ବିଶ୍ୱାସ ସମ୍ବନ୍ଧରେ ଆଲୋଚ୍ୟର ବିଷୟ ଅତି ଉଚ୍ଚର ଅସ୍ପର୍ଶ ବିଷୟ ଅଟେ, ଅତି ଉଚ୍ଚ ଅଟେ। ଏଣୁ ଆମେ ଯୋଉ ଶିଖୁଛୁ ହୃଦୟରେ ବିଶ୍ୱାସ ଏବଂ ପବିତ୍ର ଆତ୍ମାଙ୍କ ବରଦାନର ବିଶ୍ୱାସ, ଏଇ ଟପିକ ଗୁଡ଼ିକ ଅଧିକାଂଶ ଜାଗାରେ ମୁଁ ମୋ ଜୀବନ କାଳରେ ପ୍ରଚାର କରିବାର ଶୁଣି ନାହିଁ। କିନ୍ତୁ ମତେ ପବିତ୍ର ଆତ୍ମା ଆପଣଙ୍କ ସମ୍ମୁଖରେ ମତେ ଯେଉଁମାନଙ୍କୁ ଏକ ପଲ ରୂପେ ଦେଇଅଛନ୍ତି, ଯେଉଁମାନଙ୍କୁ ଏଇ ସୌଭାଗ୍ୟତାରେ ସହଭାଗିତା କରି ସେମାନଙ୍କୁ ତାଙ୍କର ଶିଷ୍ୟ ରୂପେ ଗଠନ କରିବା ପାଇଁ ଦେଇଅଛନ୍ତି, ସେମାନଙ୍କୁ ମୁଁ ସତ୍ୟ ଶିକ୍ଷା ଦେବା ଦ୍ୱାରା ସେମାନଙ୍କୁ ଶିଷ୍ୟ ପରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ନିମନ୍ତେ, ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ, ଯୀଶୁ ଖ୍ରୀଷ୍ଟଙ୍କ ତୁରୀର ଶବ୍ଦରେ ସେମାନେ ଉଠିବା ନିମନ୍ତେ ପ୍ରସ୍ତୁତ କରିବା ମୋର କର୍ତ୍ତବ୍ୟ। ଏଣୁ ମୁଁ ଯଦି ବାସ୍ତବତାରେ ଶିକ୍ଷାର ବିଷୟକୁ ଜାଣି ନାହିଁ, ମୁଁ ଆଗାମୀ ବିଷୟ ଗୁଡ଼ିକରେ ଅନେକ ଅନେକ ଗୁରୁତ୍ୱ ପ୍ରସଙ୍ଗ ଗୁଡ଼ିକ ଆପଣଙ୍କ ସମ୍ମୁଖରେ ରଖିବି। ଆମେ ବିଶ୍ୱାସ ସମ୍ବନ୍ଧରେ ଶୁଣିଛୁ, କିନ୍ତୁ ବିଶ୍ୱାସ ଏବଂ ପବିତ୍ରାତ୍ମାଙ୍କ ବରଦାନର ବିଶ୍ୱାସର ଭିନ୍ନତା କଣ, ପାର୍ଥକ୍ୟ କଣ, ଅଲଗା କଣ, ଏ ସମ୍ବନ୍ଧରେ ଅଧିକାଂଶ ସମୟରେ ଆମ୍ଭେମାନେ ଶୁଣି ନାହୁଁ। ଏଣୁ ମୋର ପ୍ରିୟମାନେ, ଆସ ଆମେ ହାତ ଉଠାଇ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେବା। ନିଜେ ନିଜେ ଧନ୍ୟବାଦ ଦିଅନ୍ତୁ, କାରଣ ପ୍ରଭୁ ଆଜି ଏହିପରି ବିଷୟ ଆମକୁ ଜଣାଇବା ପାଇଁ ଚାହୁଁଅଛନ୍ତି। ଯୋଉ ଭାଇ ପାଖରେ ଶୋଉଛନ୍ତି, ସେ ଭାଇଙ୍କୁ ଆଉ ଜଣେ ଭାଇ ଶୋଉଥିବା ପାଖ ଲୋକମାନଙ୍କୁ ଉଠାନ୍ତୁ। ଯୋଉ ଭାଇ ଅନ୍ୟ ମନସ୍କ ହେଉଅଛନ୍ତି, ସେ ଭାଇମାନଙ୍କୁ ଅନ୍ୟମାନଙ୍କୁ ଜଣାଇ ଈଶ୍ୱରଙ୍କର ବାକ୍ୟ ଶୁଣନ୍ତୁ ବୋଲି କୁହନ୍ତୁ। ହାଲେଲୁୟା। ଏହି ଜାଗା ଆମେ ବିଶୃଙ୍ଖଳାର ଜାଗା ନୁହେଁ। ଏ ଜାଗା ପ୍ରଭୁଙ୍କ ଉପସ୍ଥିତିରେ ଆମେ ଖାଦ୍ୟ ଛାଡିକି, ଘର ଛାଡିକି, ସବୁ କିଛି ତ୍ୟାଗ କରିକି ପ୍ରଭୁଙ୍କ ଉପସ୍ଥିତିକି ଆସିବାର ସ୍ଥାନ ଅଟେ। ହାଲେଲୁୟା। ଶୋଇବା ଲୋକମାନେ ରାତିରେ ଶୋଇବା ଆବଶ୍ୟକ। ମାତାଲ ହେବା ଲୋକମାନେ ଘରେ ଯାଇ ମାତାଲ ହେବା ଆବଶ୍ୟକ। କିନ୍ତୁ ପ୍ରଭୁ ଆମ୍ଭମାନଙ୍କର ପ୍ରଭୁ ଅଟନ୍ତି। ହାଲେଲୁୟା। ଆମର ପ୍ରଭୁ ବିଶୃଙ୍ଖଳାର ପରମେଶ୍ୱର ନୁହନ୍ତି। ଏଣୁ ମୋର ପ୍ରିୟମାନେ, ଯେତେକ ଲୋକ ଶୁଣୁଅଛନ୍ତି ରୋମ ମାଧ୍ୟମରେ, ସେମାନଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ଶୁଣୁଛନ୍ତି, ଫୋନ ମାଧ୍ୟମରେ ଯେଉଁମାନେ ଶୁଣୁଛନ୍ତି, ଫେସବୁକ ମାଧ୍ୟମରେ, ଆପଣମାନେ ଅନ୍ୟମାନଙ୍କୁ ସତ୍ୟ ଶିକ୍ଷା ପ୍ରତି କର୍ଣ୍ଣ ନିବେଶ କରିବା ପାଇଁ, କର୍ଣ୍ଣପାତ କରିବା ପାଇଁ ସେମାନଙ୍କୁ ସୁଯୋଗ ଦିଅନ୍ତୁ। ହାଲେଲୁୟା। ହେଇପାରେ ଆଜି ଗିର୍ଜାକୁ ଆପଣ ଯାଇନାହାନ୍ତି, କିନ୍ତୁ ଘରେ ବସି ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ, ଯୋଉ ବାକ୍ୟ ଆମକୁ ଆପଣଙ୍କୁ ଆଶୀର୍ବାଦ କରିବ। ହାଲେଲୁୟା। ମୋର ପ୍ରିୟମାନେ, ଆଗାମୀ ଦିନ ଗୋଟେ ବହୁତ ବିଷୟ ଗୁଡ଼ିକୁ ପ୍ରଭୁ କହୁଛନ୍ତି। ଏଥିପାଇଁ କହିବା ପାଇଁ ଚାହେଁ, ଯେଉଁ ବିଶ୍ୱାସ ଆମେ ନିଜେ ପ୍ରାପ୍ତ ହେଇଥାଉ, ଯେଉଁ ବିଶ୍ୱାସକୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଖରେ ସ୍ୱୀକାର କରି ହୃଦୟରେ ବିଶ୍ୱାସ କରିଥାଉ, ତାହା ଆମେ ବିଶ୍ୱାସ କରି ପାଇଥିବା ବିଶ୍ୱାସ, ତାହା ଆମ ହୃଦୟର ବିଶ୍ୱାସ ଅଟେ। ଯେଉଁ ବିଶ୍ୱାସକୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କର ପୁତ୍ର ବୋଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କର ପୁତ୍ର ବୋଲି ଆମେ ମୁଖରେ ସ୍ୱୀକାର କରୁଛୁ, ଯୀଶୁ ଖ୍ରୀଷ୍ଟ ପ୍ରଭୁ ଏବଂ ସେ ମୋ ପାପ ପାଇଁ ବଳିକୃତ ହୋଇ, ମୃତ୍ୟୁ ଭୋଗ କରି, ସମାଧିସ୍ଥ ହୋଇ ଉଠି ଅଛନ୍ତି, ସେ ମୋର ପ୍ରଭୁ ବୋଲିକି ଯେ ହୃଦୟରେ ବିଶ୍ୱାସ କରେ ଏବଂ ବିଶ୍ୱାସ କରିବା ଦ୍ୱାରା, ଏ ପ୍ରକାର ହୃଦୟରେ ତାଙ୍କୁ ମୁଖରେ ସ୍ୱୀକାର କରିବା ଦ୍ୱାରା ହୃଦୟରେ ଯେଉଁ ବିଶ୍ୱାସ ଜାତ ହୁଏ, ସେଇ ବିଶ୍ୱାସ ହଉଛି ତାହା ଆମର ବିଶ୍ୱାସ। ଯୋଉ ବିଶ୍ୱାସ ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିବା ଦ୍ୱାରା ବୃଦ୍ଧି କରିବାକୁ ହୁଏ, ତାହା ଆମର ବିଶ୍ୱାସ। ହାଲେଲୁୟା। ଏବଂ ଯୋଉ ବିଶ୍ୱାସ ଏହା ପ୍ରଭୁଙ୍କୁ ବିଶ୍ୱାସ କରିବା ଦ୍ୱାରା ପ୍ରାପ୍ତ ହେଇଥାଉ, କିନ୍ତୁ ଆଉ ଗୋଟେ ବିଶ୍ୱାସ ପବିତ୍ର ଆତ୍ମାଙ୍କ ଦାନକୁ ପାଇବା ନିମନ୍ତେ ଏକାନ୍ତ ଇଚ୍ଛା କରିବା ଦ୍ୱାରା ପାଇଥାଉ, ପବିତ୍ର ଆତ୍ମା ମାନଙ୍କୁ ଦେବା ଦ୍ୱାରା, ତାହା ହଉଛି ପବିତ୍ର ଆତ୍ମାଙ୍କର ବରଦାନର ବିଶ୍ୱାସ। ଏଇ ବିଶ୍ୱାସ କାହିଁକି ଦିଆଯାଇଛି? ଯୋଉ ବିଶ୍ୱାସ ଆମେ ପାଇଛୁ, ସେଇ ବିଶ୍ୱାସ ଆମେ ପ୍ରଭୁଙ୍କୁ ସ୍ୱଇଚ୍ଛାରେ ବିଶ୍ୱାସ କରିଥିବାରୁ ପାଇଅଛୁ। ସେଥିପାଇଁ ଯୋହନ 3:16ରେ କୁହାଗଲା, ଯେତେ ଜଣ, କାରଣ ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ଯେ କେହି, ସେ କଳା ହଉ, ଗୋରା ହଉ, ଜ୍ଞାନୀ ହଉ, ପଣ୍ଡିତ ହଉ, ମୂର୍ଖ ହଉ ବା ସୁନ୍ଦର ହଉ, ଅସୁନ୍ଦର, ସେ ଯେ କେହି ବି ଯଦି ପ୍ରଭୁଙ୍କୁ ବିଶ୍ୱାସ କରିଅଛନ୍ତି, ସେ ବିନଷ୍ଟ ହେବ ନାହିଁ। Hallelujah, hallelujah. ତାହା କେମିତି ଯେ ସ୍ୱଇଚ୍ଛାରେ ବିଶ୍ୱାସ କରିବ, ତାହା ଆମର ପକ୍ଷର ବିଶ୍ୱାସ, ତାହା ଆମେ କରିଥିବା ବିଶ୍ୱାସ, ତାହା ବରଦାନ ଦ୍ୱାରା ପବିତ୍ର ଆତ୍ମାଙ୍କୁ ଦେଇଥିବା ବିଶ୍ୱାସ ନୁହେଁ। କେତେ ଜଣ ବୁଝିପାରିଲେ? ଟିକେ ଶୁଣିଲା ପରି କୁହନ୍ତୁ, କେତେ ଜଣ ବୁଝିପାରିଲେ? ଦ୍ୱିତୀୟ ବିଷୟ, ପବିତ୍ର ଆତ୍ମାଙ୍କ ଦ୍ୱାରା ଦେଇଥିବା ବିଶ୍ୱାସ ଲୋପ ପାଏ ନାହିଁ। ପବିତ୍ର ଆତ୍ମା ଯେଉଁ ଦାନ ଆମକୁ ଦାନ ରୂପେ ଦେଇଛନ୍ତି, ସେ ଦାନ ଲୋପ ପାଏ ନାହିଁ। ସେଥିପାଇଁ ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ 13 ପଦରେ କୁହାଗଲା, ବିଶ୍ୱାସ, ଭରସା, ପ୍ରେମ କଣ ଅଟେ? ନିତ୍ୟ ସ୍ଥାୟୀ ଅଟେ। ସେଟା ଲୋପ ପାଇବ ନାହିଁ, କାରଣ ପବିତ୍ର ଆତ୍ମାଙ୍କର ଦାନ। ମୋର ପ୍ରିୟମାନେ, ମୁଁ ଖରାପ ହେଇପାରେ, କିନ୍ତୁ ସୁନା ଖରାପ ହେଇପାରେ କି? ସୁନା ଜଣେ ମତେ ଦାନ ଦେଇଛନ୍ତି, ସୁନା କେଜିଟେ ମତେ ଦାନ ଦେଇଛନ୍ତି, ସେ ସୁନା ଯିଏ ବ୍ୟବହାର କରିବ ସେଟା ଖରାପ ହେଇପାରେ କି? ସେ ସୁନା ଅଗ୍ନିରେ ପଡ଼ିଲେ ମଧ୍ୟ ଶୁଦ୍ଧ ସୁବର୍ଣ୍ଣ ହେଇକି ରହିବ। ସେ ସୁନା ଜଣେ ଚୋର ନେଇକି ବିକିଲେ ମଧ୍ୟ କଣ ହେବ? ସୁବର୍ଣ୍ଣ ହେବ। ସେ ସୁନା ଅଳିଆରେ ପଡ଼ିଥିଲେ ମଧ୍ୟ କଣ ହେବ?
ସୁନା ହିଁ ହେବ। ସେଇ ପ୍ରକାରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଯେଉଁ ବିଶ୍ୱାସ ଆମମାନଙ୍କୁ ଦିଆଯାଇଛି, ସେଇ ବିଶ୍ୱାସ ଲୋପ ପାଏ ନାହିଁ, ତାହା ସ୍ଥାୟୀ ହେଇକି ରୁହେ। ବୁଝିପାରିଲେ? ତେବେ ଆମେ ଯୋଉ ବିଶ୍ୱାସ କରିଛୁ, ଆମକୁ ଯୋଉ ବିଶ୍ୱାସ ଆମେ କରିଛୁ, କାହାକୁ? ଯେତେକ ଲୋକ, ଯୋହନ ତାର 1 ଅଧ୍ୟାୟ 11 ପଦରେ କଣ ଲେଖାଯାଏ ପଢନ୍ତୁ। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 11 ପଦରେ କଣ ଲେଖାଯାଏ? ବିଶ୍ୱାସ କରି, ଯୋହନ 1ର 12 ପଦ, 11 12 ପଦ ପଢନ୍ତୁ। ଯୋହନ ଲିଖିତ ସୁସମାଚାର, ଏତେ ଡେରି କରନ୍ତୁ।
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍
ଯେତେକ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ,
ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ,
ଏବଂ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କଲେ,
ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ
ସେ ସମସ୍ତଙ୍କୁ ବିଶ୍ୱାସ ଦ୍ୱାରା, ଏଇ ବିଶ୍ୱାସ, ଯୋଉ ବିଶ୍ୱାସ ଆମେ ପ୍ରଭୁଙ୍କୁ ବିଶ୍ୱାସ କରି, ମୁଖରେ ସ୍ୱୀକାର କରି, ହୃଦୟରେ ବିଶ୍ୱାସ କରି ପାଇଥାଉ, ଏଇ ବିଶ୍ୱାସ ଆମକୁ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଇଥାଏ। ଜୋରେ ହାତ ଉଠେଇ କୁହନ୍ତୁ। ଯଦି ଈଶ୍ୱରଙ୍କ ସନ୍ତାନ ମାନେ ଅଛନ୍ତି, କୁହନ୍ତୁ ହାଲେଲୁୟା। ଏଇ ବିଶ୍ୱାସ କୋ ଦ୍ୱାରା? ପ୍ରଭୁଙ୍କୁ ନାମରେ ବିଶ୍ୱାସ କରିବା ଦ୍ୱାରା ପାଇଥାଉ। ତାହା କଣ କରେ? ଏମିତି ବିଶ୍ୱାସ କରିବା ଦ୍ୱାରା ସେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଥାଏ। ଆମେନ୍, ହାଲେଲୁୟା। କେମିତି ଅଧିକାର ପାଏ ନା, ଯେମିତି ଆମେ ଜଣକୁ ନିଜର ଛୁଆ ନ ହେଲେ ମଧ୍ୟ ପୋଷ୍ୟ ପୁତ୍ର କରିଥାଉ, ପୋଷ୍ୟ କନ୍ୟା କରି ତାହାକୁ ଆମେ ଲେଖାଲେଖି କରିକି ଅଧିକାର ଦେଇଥାଉ। ତା ଦ୍ୱାରା କଣ ହୁଏ? ସେ ତାଙ୍କର ପୁତ୍ର କନ୍ୟା ହୁଅନ୍ତି। ଠିକ ସେଇ ପ୍ରକାରେ ଆମେ ପ୍ରଭୁ ଯୀଶୁଙ୍କ ନାମରେ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ ତାଙ୍କର ସନ୍ତାନ ହେବାର ଅଧିକାର ପାଇଥାଉ। ଏହା ଆମର ବିଶ୍ୱାସ କରିବା ଦ୍ୱାରା ଅଧିକାର ପାଇଥାଉ। ଆମେନ୍। କିନ୍ତୁ ପବିତ୍ରାତ୍ମାଙ୍କର ବରଦାନ ସନ୍ତାନ ହେବାର ଅଧିକାର ପାଇଁ ଦାନ ହୁଏ ନାହିଁ। ଈଶ୍ୱରଙ୍କର ସନ୍ତାନ ହୋଇଥିବା ଲୋକମାନଙ୍କୁ ପବିତ୍ରାତ୍ମା ଦାନ ରୂପେ ତାଙ୍କୁ ପ୍ରଦାନ କରନ୍ତି। ହାଲେଲୁୟା। ବୁଝିପାରିଲେ? ବିଶ୍ୱାସ କରିବା ଦ୍ୱାରା ଈଶ୍ୱରଙ୍କ ସନ୍ତାନ ହେଇଥାଉ ଏବଂ ବିଶ୍ୱାସ କରୁଥିବା ଈଶ୍ୱରଙ୍କ ସନ୍ତାନ ମାନଙ୍କୁ ଯୋଉମାନେ ଦାନ ପବିତ୍ରାତ୍ମାଙ୍କଠାରୁ ପାଇବା ପାଇଁ, ନେବା ପାଇଁ, ଗ୍ରହଣ କରିବା ପାଇଁ ଇଚ୍ଛା କରିଥାନ୍ତି, ସେମାନଙ୍କୁ ପବିତ୍ରାତ୍ମା ଏ ବରଦାନ ଦିଅନ୍ତି। ଆମେନ୍। ଯୋଉ ସନ୍ତାନ ମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ଆଉ ଈଶ୍ୱରଙ୍କର ବାକ୍ୟ ଶୁଣନ୍ତି, ସେମାନେ ସେ ବିଶ୍ୱାସର ବାକ୍ୟ ଶୁଣିବା ଦ୍ୱାରା ସେମାନଙ୍କର ବିଶ୍ୱାସ ହୃଦୟ ମଧ୍ୟରେ କଣ ହୁଏ? ଜାତ ହୁଏ, ବୃଦ୍ଧି ପାଏ। ଆମର ବିଶ୍ୱାସ କରିଥିବା ବିଶ୍ୱାସ ଲୋପ ପାଏ, ଲୋପ ପାଇବ, ପାଏ ନାହିଁ, ଲୋପ ପାଇପାରେ ବା ପାଇବ। ପଢନ୍ତୁ ଲୂକ ଲିଖିତ ସୁସମାଚାର 22 ଅଧ୍ୟାୟ 32 ପଦ। ଯିଏ ପାଇଲେ ପଢନ୍ତୁ। ପଢିବା ଲୋକମାନେ ଧନ୍ୟ ହେବେ, ଏତେ ସମୟ ନୁହେଁ। ତାପରେ ପ୍ରଥମ ଥେସଲନୀୟ 3ର 10 ପଦ ମଧ୍ୟ ଜଣେ ଖୋଲିଥାନ୍ତୁ, ଜଲଦି ପଢିବେ। ପଢନ୍ତୁ।
କିନ୍ତୁ ତୁମ୍ଭର ବିଶ୍ୱାସ ଯେପରି ଲୋପ ନ ହୁଏ।
ତୁମର ବିଶ୍ୱାସ ଯେପରି ସମସ୍ତେ କୁହନ୍ତୁ, ତୁମର ବିଶ୍ୱାସ ଯେପରି ଲୋପ ନ ହୁଏ।
ଲୋପ ନ ହୁଏ।
ସମସ୍ତେ କହିବା, ମୋର ବିଶ୍ୱାସ। ଜୋରେ କୁହନ୍ତୁ, ମୋର ବିଶ୍ୱାସ ଯେପରି ଲୋପ ନ ହୁଏ। ମୋର ବିଶ୍ୱାସ, ଜୋରେ କୁହନ୍ତୁ, ମୋର ବିଶ୍ୱାସ ଯେପରି ଲୋପ ନ ହୁଏ। ଏଥିପାଇଁ
ଏଥିପାଇଁ ମୁଁ ତୁମ୍ଭ ନିମନ୍ତେ ନିବେଦନ କଲି।
ହାଲେଲୁୟା। ଆପଣଙ୍କର ବିଶ୍ୱାସ ଯେପରି, ଜଣେ ଜଣଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ହ୍ୟାଲୋ, ତାର ଅର୍ଥ ଆପଣ ବିଶ୍ୱାସ କରିପାରନ୍ତି, ଆପଣ ଗିର୍ଜାରେ ବି ବସି ପାରନ୍ତି, ଆପଣ ଭଲ ବି ପ୍ରଚାର କରିପାରନ୍ତି, କୋଟ ବି ପିନ୍ଧି ପାରନ୍ତି, ଧଳା ବସ୍ତ୍ର, ଧାର୍ମିକତା ରୂପ ଦେଖେଇବା ପାଇଁ, ଲୋକମାନଠାରୁ ଅଲଗା ବି ହୋଇପାରନ୍ତି। ତାର ଅର୍ଥ ତାହା ନୁହେଁ ଯେ ଆପଣଙ୍କର ବିଶ୍ୱାସ ଲୋପ ପାଇବ ନାହିଁ।
ସେଥିପାଇଁ ବିଶ୍ୱାସ ଏଇଟା ଅଲଗା ବିଷୟ ଟପିକ ଯିବ। କୋଉ ବିଶ୍ୱାସ ମୁଁ କଥା କହୁଛି? ଆମେ କରିଥିବା, ହୃଦୟରେ କରିଥିବା ବିଶ୍ୱାସ ଆଉ ପବିତ୍ର ଆତ୍ମାଙ୍କ ଦ୍ଵାରା ବରଦାନ ରୂପେ ଦେଇଥିବା ବିଶ୍ୱାସର ଭିନ୍ନତା କଣ, ପାର୍ଥକ୍ୟ କଣ? ସେଇ ବିଶ୍ୱାସ, ମୋ କରିଥିବା ବିଶ୍ୱାସ ଏବଂ ପବିତ୍ର ଆତ୍ମାଙ୍କର ବରଦାନ ଦେଇଥିବାର ବିଶ୍ୱାସର ଅଲଗା କଣ? କେତେ ଜଣ ଭାବୁଥିଲେ ଗୋଟିଏ, କେତେ ଜଣ ଭାବୁଥିଲେ ସତରେ ଗୋଟିଏ, ସେଇଟା ବିଶ୍ୱାସ, ସେଇଟା ବିଶ୍ୱାସ। ଆଜି ପର୍ଯ୍ୟନ୍ତ କେତେକ ଲୋକ ଆପଣ ଏ ଯାଏ ଅଲଗା ଭାବି ନଥିଲେ, ସମାନ ବୋଲି ଭାବୁଥିବେ। ଆରେ ସତ କଥା ନାହିଁ? ଯୋଉମାନେ ସତ କଥା କହିବା ଦରକାର। ସମସ୍ତେ ସମାନ ଭାବୁଥିଲେ କି ନାହିଁ? ଯେମିତି ଭବିଷ୍ୟତ ବାଣୀ ଆଉ ଭାବବାଣୀ ମଧ୍ୟ ଏକ ଭାବୁଥିଲେ, ସେମିତି ଏଇ ବିଶ୍ୱାସ ସେଇ ବିଶ୍ୱାସ ସମାନ ବୋଲି ଭାବୁଥିଲେ କି ନାହିଁ? ଆରେ ଭାବୁଥିଲେ କି ନାହିଁ? କହୁନାହାନ୍ତି, ହଁ କି ନାହିଁ? ଆରେ ଭଲ କି କୁହନ୍ତୁ ଶୁଣିଲା ପରି, ହଁ କି ନାହିଁ? କେତେ ବର୍ଷ ଏମିତି ଭାବୁଥିଲେ? ଗିର୍ଜା ଆସିବା ଦିନଠୁ ଆମେ ଭାବୁଥିଲୁ। ଏଥିପାଇଁ ତ ଶିକ୍ଷା ଦରକାର। ବର୍ତ୍ତମାନ ଆପଣ ଏଟା ଭାବିବେ କି ଯିଏ ଆପଣଙ୍କୁ କହିବା ଦ୍ୱାରା ଦେଇଥିବା ବିଶ୍ୱାସର ଭିନ୍ନତାକୁ ମୁଁ ଦେଖାଉଛି। ଏଇ ବିଶ୍ୱାସ ଯେ କେହି ମଧ୍ୟ ବିଶ୍ୱାସ କରିବା ଦ୍ୱାରା, ଯୀଶୁ ଖ୍ରୀଷ୍ଟଙ୍କୁ ତାର ହୃଦୟ ମଧ୍ୟରେ ବିଶ୍ୱାସ କରିବା ଦ୍ୱାରା ଏଇ ବିଶ୍ୱାସକୁ ପ୍ରାପ୍ତ ହେବ। ଆମେନ୍। ବୁଝିପାରିଲେ? ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହୁଛି, ଓକେ, ଯେଉଁ ବିଶ୍ୱାସ ନିଜ ଦ୍ୱାରା ନିଜଠାରୁ ଆମେ ପ୍ରାପ୍ତ ହେଇଥାଉ, ଏଇଟା ହଉଛି ତାହା। ଓକେ, ବର୍ତ୍ତମାନ ମୁଁ ଗୋଟେ ବିଷୟ, ଏଇ ଯୋଉ ଆମେ ବିଶ୍ୱାସ କରିଥାଉ, ଯେଉଁ ବିଶ୍ୱାସ ଆମେ ନିଜ ଠାରୁ ଆପଣା ପକ୍ଷରୁ ପ୍ରାପ୍ତ ହେଇଥାଉ, ତାହା କୋଉଥିପାଇଁ? ପରିତ୍ରାଣ ପାଇବା ନିମନ୍ତେ ଆମେ ଏ ବିଶ୍ୱାସକୁ କରିଥାଉ, ବିନଷ୍ଟ ନ ହେବା ନିମନ୍ତେ। କିନ୍ତୁ ଅନ୍ୟଟି ପବିତ୍ରାତ୍ମାଙ୍କର ଦାନ, ଏଇ ବିଶ୍ୱାସ ଯୋଉ ଆମେ ନିଜେ କରିଥାଉ, ଏଇ ବିଶ୍ୱାସ ଆମେ ପରିତ୍ରାଣ ପାଇ ଅନନ୍ତ ଜୀବନର ଅଧିକାର ହେବା ନିମନ୍ତେ ତାହା ବିଶ୍ୱାସ କରିଥାଉ। କିନ୍ତୁ ପବିତ୍ରାତ୍ମାଙ୍କର ଦ୍ୱାରା ଦିଆଯାଇଥିବା ବରଦାନ ଈଶ୍ୱରଙ୍କର ଗୌରବ ଉଦ୍ଦେଶ୍ୟରେ ପବିତ୍ର ଆତ୍ମାଙ୍କର ପ୍ରେରଣାରେ ଇଚ୍ଛା ଅନୁସାରେ ଈଶ୍ୱରଙ୍କର ସେବା କାର୍ଯ୍ୟ ପାଇଁ ଦତ୍ତ ହେଇଥାଏ। ଆମେନ୍। ବୁଝିପାରିଲେ? ଏଇ ବିଶ୍ୱାସ ଆମ ପାଇଁ ଆମେ ପାଇଥାଉ କୋଉଥିପାଇଁ? ବିନଷ୍ଟ ନ ହେବା ପାଇଁ ପାଇଥାଉ। ଯୋଉ ବିଶ୍ୱାସ ଆମେ ନିଜେ କରିଥାଉ, ଏଥିପାଇଁ ଯୀଶୁ କଣ କଲେ? କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ, ଏଣୁ ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ କଣ ନ ହେଇ, ବିନଷ୍ଟ ନ ହେବା ନିମନ୍ତେ କଣ ହୁଏ? ଅନନ୍ତ ଜୀବନ ପାଏ। ଉଦାହରଣ ଦେବା ପାଇଁ ଚାହିଁବି। ଏଇଟା ଯୋଉ ଆମେ ନିଜେ ବିଶ୍ୱାସ କରିବା, ତାହା କୋଉଥିପାଇଁ? ଆମେ ପରିତ୍ରାଣ ପାଇବାକୁ, ବିନଷ୍ଟ ହେବା ପାଇଁ ଏଇ ବିଶ୍ୱାସ ମାନଙ୍କ ପାଇଁ ପ୍ରୟୋଜନ। ତେବେ ଆସନ୍ତୁ, ଗୋଟେ ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଆସନ୍ତୁ ଆମେ ଯିବା ପ୍ରେରିତ ପୁସ୍ତକ 16 ଅଧ୍ୟାୟ, ଜଲ୍ଦି ପଢିବେ। ପ୍ରେରିତ ପୁସ୍ତକ 16 ଅଧ୍ୟାୟ 30 ପଦ। ଯୋଉ ଆମର ପକ୍ଷର ବିଶ୍ୱାସ, ଯୋଉ ଆମେ ବିଶ୍ୱାସ କରି ଆମ ପାଖରେ ଆମେ ବିଶ୍ୱାସକୁ ରଖିଅଛୁ। ହ୍ୟାଲୋ, ଶୁଣିପାରିଲେ? ଆମେ ବିଶ୍ୱାସ କରି ଯୋଉ ବିଶ୍ୱାସ ଆମଠାରେ ଜାତ ହେଇଛି, ପଢନ୍ତୁ ପ୍ରେରିତ ତାର 16 ଅଧ୍ୟାୟ 30 ପଦ।
ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ।
ଆଉ 29 ପଦର ପଢନ୍ତୁ। ସେ ଦୀପ ଆଣିବାକୁ କହି ଡେଇଁ ପଡି ଭୟରେ ଥରି ଥରି ପାଉଲ ଓ ଶିଲାଙ୍କର ସମ୍ମୁଖରେ ପଡିଗଲେ। ଆଉ ସେ ପଢନ୍ତୁ।
ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ,
ପାଉଲ ଆଉ ଶିଲାଙ୍କୁ ବାହାରକୁ ଆଣିକି କହିଲେ, ମହାଶୟ ମାନେ,
ପରିତ୍ରାଣ ପାଇବା ନିମନ୍ତେ ମତେ କଣ କରିବାକୁ ହେବ?
ମତେ ପରିତ୍ରାଣ ପାଇବାକୁ କଣ କରିବାକୁ ହେବ? ଜଣେ ଯିଏ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି, ଯିଏ ଗିର୍ଜାକୁ ଯାଇନାହାନ୍ତି, ଯିଏ ଶାସ୍ତ୍ର ସମ୍ବନ୍ଧରେ କିଛି ଜଣା ନାହିଁ, ଯୀଶୁଙ୍କ ସମ୍ବନ୍ଧରେ ଜଣା ନାହିଁ, ସତ୍ୟ ଈଶ୍ୱର କିଏ କିଛି ଜଣା ନାହିଁ, କାହିଁକି ସେ ପଚାରୁଛନ୍ତି ନା, ଆଙ୍କଠାରେ ମହତ କର୍ମ ଦେଖିଅଛନ୍ତି। ହାଲେଲୁୟା। କୋଉଥିପାଇଁ ନାଇଁ, ତାଙ୍କର ସବୁ ଜଞ୍ଜିର ଗୁଡିକ ଆପେ ଖୋଲିଗଲା, ଜେଲ ଖାନାର ସମସ୍ତ ଦ୍ୱାର ଗୁଡିକ ଖୋଲିଗଲା। କିନ୍ତୁ ଏ ଲୋକମାନେ ଧାଇଁଲେ ନାହିଁ। ଏମାନେ ଡକାୟତ ନଥିଲେ, ଏମାନେ ଚୋର ନଥିଲେ, ଏମାନେ କାହା ବିରୁଦ୍ଧରେ ପାପ କରିନଥିଲେ। ଏମାନେ ଈଶ୍ୱରଙ୍କର ସେବା କାର୍ଯ୍ୟ ଉଦ୍ଦେଶ୍ୟରେ ସେମାନେ ଜେଲଖାନା ଭିତରେ ଥିଲେ। ସେମାନଙ୍କ ପାଇଁ କିଏ ଯାଇ କାହାକୁ ଓକିଲ ଖୋଜି ନଥିଲେ, କୋର୍ଟକୁ କେହି ଯାଇ ନଥିଲେ। କିନ୍ତୁ ତାଙ୍କ ପାଖରେ ତାଙ୍କର ସେବକ ଯିଏ ତାଙ୍କୁ ସେବା କରୁଥିଲେ, ସେ ଈଶ୍ୱର, ସେ ପ୍ରଭୁ ତାଙ୍କ ସହିତ ଥିଲେ। ଆରେ ଭାଇ, ତାଳି ଅଛି ବୋଲେ ବଜାଇ ପ୍ରଭୁ ଧନ୍ୟବାଦ ଦିଅନ୍ତୁ। ଉତ୍ସାହିତ ଲାଗୁନାହିଁ କି ଆପଣମାନଙ୍କୁ? ଏ ଜଗତରେ ଆମମାନଙ୍କ ପାଇଁ ବନ୍ଦୀ ଘର ଖୋଲା ହେଇକି ରହିଛି, ଭୟଙ୍କର ଘଟଣା ଘଟୁଛି, ଆମେ ଶାନ୍ତିରେ ସୁଖରେ ଅଛୁ, କିନ୍ତୁ ଅନେକ ଲୋକମାନେ ଦୁଃଖ ପାଉଛନ୍ତି। ଆପଣଙ୍କୁ ଉତ୍ସାହିତ ଲାଗୁନାହିଁ କି? ଆଉ ମୁଁ କହିଲେ ତାଳି ବଜାଇବେ, ମୁଁ କହିଲେ ହସିବେ, ଏମିତି ନ ହଉ। ନିଜର ହୃଦୟର ହସ ନିର୍ଗତ ହେବା ଦରକାର। ପ୍ରଭୁଙ୍କୁ ଉପସ୍ଥିତ ଲୋକମାନେ ଆନନ୍ଦ କରିବେ, ହସିବେ। ସେ କଣ କହିଲେ? ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟ ମାନେ, ଭିତରକୁ ନେଲା ସରିକି ଧକ୍କା ଦେଇକି କୋଉ ଭାଷା କହିଥିଲେ? ଚାଲ ବେ ଚାଲ ଭିତରକୁ। ବେଶବ୍ଦ ତାକୁ କହିଥିଲେ, ବଦମାସ ବୋଲି କହିଥିଲେ ତାକୁ। ଭିତରକୁ ଯା, ଦେଶଦ୍ରୋହୀ, ଧର୍ମଦ୍ରୋହୀ। କିନ୍ତୁ ଯେତେବେଳେ ପ୍ରଭୁ ସେମାନଙ୍କ ସହିତ ତାଙ୍କର ହସ୍ତ ବିସ୍ତାର କଲେ, କାରାରକ୍ଷକ ଆସିକି ତାଙ୍କୁ ପଚାରିଲେ, ସେମାନଙ୍କୁ ନଇଁ ପଡିକି ମହାଶୟ ମାନେ ଦୀପ ଜଳିକି ଆଣିକି ଦେଖିଲେ, କରେଣ୍ଟ ନଥିଲା ଜେଲ ଭିତରେ, ଦୀପ ଆଣିକି ଜଳିକି ଦେଖିଲେ, ମହାଶୟ ମାନେ, ମୁଁ ପରିତ୍ରାଣ ଉଦ୍ଧାର ପାଇବାକୁ କଣ କରିବି? ସେ କଣ ଉତ୍ତର ଦଉଛନ୍ତି ପଢନ୍ତୁ।
ପରେ ସେମାନେ ତାହାଙ୍କୁ ଓ ତାହାଙ୍କ ଗୃହରେ ଥିବା ସମସ୍ତ ଈଶ୍ୱରଙ୍କ ବାକ୍ୟ କହିଲେ।
ଆଉ ଥରେ ପଢନ୍ତୁ 30 ପଦରୁ।
ଆଉ ସେମାନେ
ସେ ମହାଶୟମାନେ ମତେ ପରିତ୍ରାଣ ପାଇବା ନିମନ୍ତେ, ମହାଶୟମାନେ ପରିତ୍ରାଣ ପାଇବା ନିମନ୍ତେ ମତେ କଣ କରିବାକୁ ହେବ?
କଣ କରିବାକୁ ହେବ?
ସେ କଣ ଉତ୍ତର ଦେଲେ?
ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର,
ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର,
ତାହେଲେ ତୁମେମାନେ ସପରିବାର ପରିତ୍ରାଣ ପାଇବ।
ତାହେଲେ ତୁମେ ପରିତ୍ରାଣ ପାଇବ। ହାଲେଲୁୟା। ଏହା ନିଜ ଇଚ୍ଛା ଯଦି ବିଶ୍ୱାସ କରିବ, ପରିତ୍ରାଣ ପାଇବ, ଅନନ୍ତ ଜୀବନ ପାଇବ। ଏଇ ବିଶ୍ୱାସ ସେଇ ବିଶ୍ୱାସ ଅଟେ। ଯଦି ଆପଣ ପ୍ରଭୁଙ୍କୁ ବିଶ୍ୱାସ କରିବେ, ଆପଣଙ୍କୁ ପରିତ୍ରାଣ ଅଧିକାର କରିବେ। ଆପଣ ଯଦି ବିଶ୍ୱାସ କରିବେ, ଅନନ୍ତ ଜୀବନର ଅଧିକାର କରିବେ, ବିନଷ୍ଟ ହେବେ ନାହିଁ। ହାଲେଲୁୟା। କେତେ ଜଣ ଆଜି ବିନଷ୍ଟ ହେବା ପାଇଁ ଚାହୁଁନାହାନ୍ତି? କେତେ ଜଣ ଆଜି ପରିତ୍ରାଣର ଅଧିକାର ହେବା ପାଇଁ ଚାହୁଁଛନ୍ତି? କୋଉ ପରିତ୍ରାଣ? ପାଇଥିବା ପରିତ୍ରାଣ ନୁହେଁ, ଆଗରେ ଅପେକ୍ଷାରେ ଥିବା ପରିତ୍ରାଣ, ଭରସା କରି ରହିଥିବା ପରିତ୍ରାଣ। ମୁଁ ଆପଣଙ୍କୁ କହିବି ପରିତ୍ରାଣ କେତେ ପ୍ରକାର। ପବିତ୍ର ଆତ୍ମା ମତେ ନେଉଛନ୍ତି ଉତ୍ତମ ଉତ୍ତମ ବିଷୟ ଶିକ୍ଷା ଦେବା ପାଇଁ। ଆଜି ଯୋଉମାନେ ଆବସେଣ୍ଟ ହେଲେ ସେମାନେ ଶୁଣିବେ ନାହିଁ, ଯୋଉମାନେ ଘରେ ବସିଥିବେ ସେମାନେ ଶୁଣିବେ ନାହିଁ, ଯୋଉମାନେ ଗିର୍ଜା ଘରେ ଥିବେ ସେମାନେ ଶୁଣିବେ। ହାଲେଲୁୟା, ହାଲେଲୁୟା। ଏଣୁ ମୋର ପ୍ରିୟମାନେ, କୋଉ ପରିତ୍ରାଣ? ବିଶ୍ୱାସ କର। ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ମିଳେ। ଏହା ଆମ ପକ୍ଷରୁ ହେବା ଆବଶ୍ୟକ। ଆପଣ ନିଜେ କରିବା ଦରକାର। ବିଶ୍ୱାସ ଜଣେ ଜଣଙ୍କ ପାଇଁ କରିପାରିବ ନାହିଁ। କିନ୍ତୁ ପବିତ୍ର ଆତ୍ମାଙ୍କର ବରଦାନର ବିଶ୍ୱାସ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ କୋଉମାନଙ୍କ ମଧ୍ୟରେ? କୋଉମାନଙ୍କ ମଧ୍ୟରେ? ଯୋଉମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେ ବରଦାନ ଦ୍ୱାରା ସେଇଠି ବିଶ୍ୱାସର ବଳରେ ଶକ୍ତିର କାର୍ଯ୍ୟ ହେବ। Hallelujah, Praise the Lord. ଏଣୁ ମୋର ପ୍ରିୟମାନେ, ବିଶ୍ୱାସ ବଳରେ ଶକ୍ତିର କାର୍ଯ୍ୟ ନିମନ୍ତେ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି ଏବଂ ପବିତ୍ର ଆତ୍ମାଙ୍କ ଇଚ୍ଛା ଅନୁସାରେ ଚାଲୁଛନ୍ତି, ପବିତ୍ର ଆତ୍ମାଙ୍କୁ ପ୍ରେମ କରୁଛନ୍ତି, ସେମାନଙ୍କୁ ଇଚ୍ଛା କରିବା ହେତୁ ଏ ଦାନକୁ ବ୍ୟବହାର କରିବା ପାଇଁ ପବିତ୍ର ଆତ୍ମା ସେମାନଙ୍କୁ ଦାନ ଦିଅନ୍ତି। ଆମେନ୍। ଗୋଟେ କଥା କହିଲି, ଆମ ନିଜର ବିଶ୍ୱାସ ଆମେ ବିଶ୍ୱାସ କରିବା ଦ୍ୱାରା ପାଇଥାଉ, କିନ୍ତୁ ଏଇ ବରଦାନ ବିଶ୍ୱାସ କରୁଥିବା ଲୋକ ତାଙ୍କ ହୃଦୟ ମଧ୍ୟରେ ପାଇବାକୁ ଇଚ୍ଛା କରିବା ଦ୍ୱାରା, ନିଜ ପାଖକୁ ନିଜେ ନେବା ଦ୍ୱାରା, ମୁଁ ବ୍ୟବହାର କରିବି ବୋଲିକି ମାଗିବା ଦ୍ୱାରା ପାଇଥାନ୍ତି। ଆମେନ୍। ଆଉ ଆମର ବିଶ୍ୱାସ କଣ ହୁଏ? ନମ୍ବର 1, ଲୋପ ପାଇଯାଏ। ପ୍ରଥମ ତେସଲନିକ 3:10 ପଢ। ଆଉ କଣ ହୁଏ? ଏ ବିଶ୍ୱାସ ଲୋପ ପାଏ ନାହିଁ। ପଢନ୍ତୁ।
ତୁମ୍ଭମାନଙ୍କ ବିଶ୍ୱାସ ଯାହା କିଛି ଊଣା ଅଛି, ତାହା ସମ୍ପୂର୍ଣ୍ଣ କରିବା ନିମନ୍ତେ ଆମ୍ଭେମାନେ ତୁମ୍ଭମାନଙ୍କ ସହିତ ଯେପରି ସାକ୍ଷାତ କରିପାରୁ, ଏଥିପାଇଁ ଦିବାରାତ୍ର ଅତିଶୟ ପ୍ରାର୍ଥନା କରିଅଛୁ।
ମୁଁ କଣ ପଢିବା ପାଇଁ ଚାହୁଁଛି? ତୁମମାନଙ୍କର ବିଶ୍ୱାସ ଯେପରି କଣ ନ ହୁଏ? ଊଣା ନ ହୁଏ। ପ୍ରଥମ ବିଷୟ କଣ କହିଲୁ? କଣ କହିଲି ଭାଇ? ପ୍ରଥମ ବିଷୟ କଣ କହିଲି? ତୁମର ବିଶ୍ୱାସ ଯେପରି ଲୋପ ନ ପାଏ। ଦ୍ୱିତୀୟ ବିଷୟ କଣ କହିଲି? ତୁମର ବିଶ୍ୱାସ ଯେପରି ଊଣା ନ ହୁଏ। ତ ଅର୍ଥାତ ଆମର ବିଶ୍ୱାସ ଊଣା ହେଇପାରେ, ଆମର ବିଶ୍ୱାସ ଲୋପ ହେଇପାରେ, ଆମର ବିଶ୍ୱାସ ଆମ ପାଖରୁ ସମ୍ପୂର୍ଣ୍ଣ ବି ଯାଇପାରେ। ଅନେକ ଲୋକ ଏଇ ବିଶ୍ୱାସ ନ ଥାଇକି ମଧ୍ୟ ଗିର୍ଜାରେ ବସି ପାରନ୍ତି। ହ୍ୟାଲୋ, ପାଳକମାନେ ମଧ୍ୟ ବିଶ୍ୱାସ ନ ଥାଇକି ବାକ୍ୟ ଧରିକି ପ୍ରଚାର କରିପାରନ୍ତି। ପାରନ୍ତି ନା ନାହିଁ? ଆରେ ଭାଇ, ଜଣେ ବିଶ୍ୱାସ ନ ଥାଇକି ମଧ୍ୟ ପ୍ରଚାର କରିପାରନ୍ତି କି ନାହିଁ? ଭଲ କଥା କହିପାରନ୍ତି ନା ନାହିଁ? ପାରନ୍ତି। ଆରେ କୁହନ୍ତୁ, ପାରନ୍ତି ନା ନାହିଁ? ପାରନ୍ତି। କିନ୍ତୁ ତାଙ୍କ ପାଇଁ ଏଥିପାଇଁ କଣ କୁହନ୍ତି ଜାଣିଛନ୍ତି ତ? ଏଇପରିକି ବିଶ୍ୱାସ କରିବା ଦ୍ୱାରା ସେମାନେ ବିଶ୍ୱାସ କରିଥିଲେ, ବିଶ୍ୱାସ କରିବା ଯୋଗୁଁ ପବିତ୍ର ଆତ୍ମାଙ୍କ ବରଦାନ ବି ପାଇଲେ। ପବିତ୍ର ଆତ୍ମା ଯୋଉ ବରଦାନ ଦିଅନ୍ତି, ତାକୁ ସେ ପ୍ରତ୍ୟାହାର କରିକି ନିଅନ୍ତି ନାହିଁ। କୋଉଟେ ଲେଖା ହେଇଛି ଆଜ୍ଞା? ଆଜ୍ଞା, ବାଇବଲରେ ଲେଖା ହେଇଛି, ପଢନ୍ତୁ ରୋମୀୟ ତାର 11:29ରେ। ସେ ବିଶ୍ୱାସର ଯୋଉମାନଙ୍କୁ ପବିତ୍ର ଆତ୍ମାଙ୍କର ଯୋଉ ବରଦାନ ଦିଅନ୍ତି, ତାକୁ ସେ ପ୍ରତ୍ୟାହାର କରିକି ନିଅନ୍ତି ନାହିଁ। ପଢନ୍ତୁ ରୋମୀୟ 11:29।
କାରଣ ଈଶ୍ୱରଙ୍କ ଦାନ ସମୂହ
ଈଶ୍ୱରଙ୍କ ଦାନ ସମୂହ
ଓ ଆହ୍ୱାନ ଅନ୍ୟଥା
ଆହ୍ୱାନ
ଅନ୍ୟଥା ହୁଏ ନାହିଁ।
ସେମିତି ନାହିଁ, ଚିନ୍ତା କରି ପଢିବ ନାହିଁ। ଈଶ୍ୱରଙ୍କର ଆହ୍ୱାନ ଅନ୍ୟଥା ହୁଏ ନାହିଁ।
ଅନ୍ୟଥା ହୁଏ ନାହିଁ।
ବାଇବଲ ପଢିଲେ ସରିକି କଥା କହିଲା ପରି ପଢିବାକୁ ହେବ। ଆମେନ୍।
ଆମେନ୍।
ବହି ପଢିଲା ପରିକି ନୁହେଁ। ଈଶ୍ୱରଙ୍କର ଆହ୍ୱାନ ଆଉ ଅନ୍ୟଥା ହୁଏ ନାହିଁ।
ଅନ୍ୟଥା ହୁଏ ନାହିଁ।
ତାପରେ
ଯେଣୁ ତୁମ୍ଭେମାନେ ଯେପରି ପୂର୍ବେ ଈଶ୍ୱରଙ୍କ
ଯେଣୁ ଓକେ, ମୁଁ ପଢି ଦଉଛି। ଈଶ୍ୱରଙ୍କର ଦାନ ସମୂହ, ଏଟା ପଢିଥିଲ ନା ନାଇଁ? କେମିତି ପଢିଥିଲ? ଈଶ୍ୱରଙ୍କ ଦାନ ସମୂହ ପଢିଥିଲ ନା ନାଇଁ? କେମିତି ପଢିଥିଲ? ଲୋକ ଧରି ନ ପାରିଲା ପରି କଥା କହିଥିଲ ଯେ ଠିକରେ ତାକୁ ଛାଡିକି ଅଲଗା ଧରିବାକୁ ପଡିବ। ସେଥିପାଇଁ ମୁଁ କହୁଛି ଈଶ୍ୱରଙ୍କ ଦାନ ସମୂହ। ଦାନ ସମୂହ ବୋଲେ କଣ? ଯେତେକ ଦାନ, ଯଦି ଟିକେ ମିସ୍ କରିଦେଲ ଭାଇ, ରେଡିଓରେ ଟ୍ୟୁନ୍ ଠିକରେ ଲାଗିଲା ନାହିଁ, ବାଜିବ ନାହିଁ, ଷ୍ଟେସନ ଧରିବ ନାହିଁ। ସେଥିପାଇଁ ପାଳକ ଯୋଉ ପଦ ଯେମିତି ପଢିବା ପାଇଁ କହୁଛନ୍ତି, ସେମିତି ପଢିବା ଦରକାର। ଆଉ ଥରେ ପଢିଦିଅ। ମୁଁ ବାରମ୍ବାର କହୁଛି, ଛିଣ୍ଡେଇ ଛିଣ୍ଡେଇ ପଢିବ। ଛିଣ୍ଡେଇ ବୋଲେ ସୂତା ଛିଣ୍ଡା ପରିକି ନୁହେଁ, ଆମର କଥା ଜଣେ ବୁଝିଲା ପରିକି ପଢିବା ଦରକାର। ଆମେ ଈଶ୍ୱରଙ୍କର ଦାନ, ସମସ୍ତେ କହିବା, ଈଶ୍ୱରଙ୍କ ଦାନ ସମୂହ ଓ ଏବଂ ଆହ୍ୱାନ ଅନ୍ୟଥା ହୁଏ ନାହିଁ। ମୁଁ ଆହ୍ୱାନ ବିଷୟରେ କହିବିନି, ଟିକେ ତଥାପି କହିଦେବି। ଆଜିକାଲି ଅନେକ ସେବକ ମାନଙ୍କ ମଧ୍ୟରେ, ପାଳକ ମାନଙ୍କ ମଧ୍ୟରେ ଆହ୍ୱାନ ସାଙ୍ଗେ ସାଙ୍ଗେ ଅନ୍ୟଥା ହେଇଯାଉଛି, ଅଲଗା ହେଇଯାଉଛି। କେମିତି? ସାଙ୍ଗେ ସାଙ୍ଗେ କିଏ ତ ପାଳକ, ସାଙ୍ଗେ ସାଙ୍ଗେ କିଏ ତ ଚାଳକ, ସାଙ୍ଗେ ସାଙ୍ଗେ କିଏ ତ ମାଷ୍ଟର, ସାଙ୍ଗେ ସାଙ୍ଗେ କିଏ ପ୍ରଫେଟ, କିଏ ତ ପ୍ରେରିତ, କିଏ ତ ଶିକ୍ଷକ। ସାଙ୍ଗେ ସାଙ୍ଗେ ନା ଆଗରେ ଲେଖିଦେଲେ ତ ହେଇଗଲା, ଆଉ ନହେଲେ ତାଙ୍କର ଘର ସମ୍ମୁଖରେ ପ୍ଲେଟ ମାରିଦେଲେ ତ ହେଇଗଲା। ଏମିତି ଆହ୍ୱାନ ହୁଏ ନାହିଁ। ପ୍ରଭୁ ମତେ ମାତାଙ୍କ ଉଦରରୁ ଯେଉଁ ଉଦ୍ଦେଶ୍ୟ ନେଇ ଆହ୍ୱାନ କରିଛନ୍ତି, ଯଦି ପ୍ରଭୁ ମତେ ଆହ୍ୱାନ କରିଛନ୍ତି, ସେ ଆହ୍ୱାନ ଅନ୍ୟଥା ହେବ? ଜୋରେ କୁହନ୍ତୁ, ହେବ? ହେବ? କିନ୍ତୁ ଲୋକ ହଉ କହୁଛନ୍ତି, ହେଉ ବୋଲି କହୁଛନ୍ତି। କେତେଟା ଲେଖିବ? ପ୍ରେରିତ ଲେଖିବ ବୋଲେ ପ୍ରେରିତ ଲେଖ, ପ୍ରଫେଟ ଲେଖିବ ବୋଲେ, ଭାବବାଦୀ ଲେଖିବ ବୋଲେ ଭବିଷ୍ୟତ ବକ୍ତା ଲେଖ। ଯୋଉଟେ ସୁବିଧା ସେଇଟା, ଲୋକ ଯୋଉଟେ ଅଧିକ ପାଇବେ ସେମିତି ଲେଖନ୍ତୁ ନାହିଁ। ସେଥିପାଇଁ ପ୍ରଭୁ ଯୋଉ ଦାନ ଦେଇଛନ୍ତି, ତାକୁ ପ୍ରତ୍ୟାହାର କରିକି ନିଅନ୍ତି ନାହିଁ। ଇଂରାଜୀରେ ତାକୁ ଏମିତି ଟ୍ରାନ୍ସଲେସନ କରିବା କଥା, ଇରିଭୋକେବଲ, ଯୋଉଟା କି କୁହାଯାଏ ଏହାକୁ ଆଉ ଥରେ ପ୍ରତ୍ୟାହାର କରିକି ନିଆଯାଏ ନାହିଁ। ଦାନ ପ୍ରଭୁ ଯୋଉଟା ଦେଇଛନ୍ତି, ଆଉ ଥରେ ତାକୁ ନିଅନ୍ତି ନାହିଁ, ସେ ଦିଅନ୍ତି। କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତି ପବିତ୍ର ଆତ୍ମାଙ୍କର ଦାନ ସବୁକୁ ନିଜର ସ୍ୱାର୍ଥ ପାଇଁ ବି ବ୍ୟବହାର କରିପାରନ୍ତି, ନିଜର ଲାଭ ପାଇଁ ବ୍ୟବହାର କରିପାରନ୍ତି। ଏଇ ବିଶ୍ୱାସ ଦ୍ୱାରା ଶକ୍ତିର କାର୍ଯ୍ୟ ହେବ। ଏଥିପାଇଁ ପବିତ୍ର ଆତ୍ମାଙ୍କର ଦାନ ସମୂହକୁ ତିନି ଭାଗରେ ବିଭକ୍ତ କରିବା କଥା ମୁଁ କରିଥିଲି, ହଁ କି ନାହିଁ? ପ୍ରଥମ ଦାନ ସମୂହ କେତେଟା? ତିନୋଟିରେ ଶ୍ରେଣୀରେ ବିଭକ୍ତ। ଦ୍ୱିତୀୟ ତିନୋଟିରେ ବିଭକ୍ତ, ତୃତୀୟ ତିନୋଟିରେ ବିଭକ୍ତ। ଏଇଟା କୋଉଟା? କୋଉ ଦାନ? କୋଉ ଦାନ ଏଇଟା? ଏଇଟା ଶକ୍ତିର ଦାନ ଭିତରେ ଆସୁଅଛି। ବିଶ୍ୱାସ, ସୁସ୍ଥତା ଆଉ ଆଶ୍ଚର୍ଯ୍ୟ କର୍ମର ଦାନ। ବିଶ୍ୱାସ ଯଦି ଅଛି, ଏଇ ବିଶ୍ୱାସ ଯଦି ଅଛି, ସେ ବିଶ୍ୱାସ ଦ୍ୱାରା ମହତ କାର୍ଯ୍ୟ ହେବ। ଏଇ ବିଶ୍ୱାସ କାହା ପାଇଁ ବ୍ୟବହାର କର? ପବିତ୍ର ଆତ୍ମାଙ୍କ ଦ୍ୱାରା ଦିଆଯାଇଥିବା ବିଶ୍ୱାସକୁ କୋଉମାନଙ୍କ ପାଇଁ ବ୍ୟବହାର କରିବା ପାଇଁ ଦିଆଯାଇଛି? ଈଶ୍ୱରଙ୍କର ସେବା କାର୍ଯ୍ୟ ଉଦ୍ଦେଶ୍ୟରେ ଏଇ ବିଶ୍ୱାସର ବରଦାନ ଦିଆଯାଇଅଛି। ଆମେନ୍। କାହା କଣ ପାଇଁ ଦିଆଯାଇଛି? ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ, ଈଶ୍ୱରଙ୍କର ଗୌରବ ଦେବା ପାଇଁ, ଆତ୍ମା ଲାଭ କରିବା ପାଇଁ, ଅନ୍ୟମାନଙ୍କୁ ଯୀଶୁଙ୍କର ବିଷୟକୁ ପ୍ରମାଣିତ କରିବା ପାଇଁ ଦିଆଯାଇଛି। ଆମେନ୍। କିନ୍ତୁ ଯୋଉ ବିଶ୍ୱାସ ବିଶ୍ୱାସ କରି ପରିତ୍ରାଣ ପାଇବା କଥା, ତାହା ନିଜ ପାଇଁ ଏଇ ବିଶ୍ୱାସ ରକ୍ଷା କରିବା ପାଇଁ ଦିଆଯାଇଛି। ଏଇ ବିଶ୍ୱାସ ଲଢେଇ କରିବା ପାଇଁ ଦିଆଯାଇଛି। ମୁଁ ସମୟ ନାହିଁ, ସମୟ ନାହିଁ, ଅନେକ ସମୟ କହିଥାନ୍ତି, କିନ୍ତୁ ସମୟ ନାହିଁ, କାରଣ ଆପଣମାନଙ୍କର ମଧ୍ୟ ଧୈର୍ଯ୍ୟ ରହିବା ଦରକାର। ଜାଣିପାରିଲେ? ସୋରିଷ ଦାନା ପରି ବିଶ୍ୱାସ ଯଦି ତୁମର ଅଛି, ପାହାଡକୁ ହଟିଯାଅ କହିଲେ କଣ ହବ? ହଟିଯିବ। ମୁଁ ଆପଣଙ୍କୁ କହିଲି, ଆମର ବିଶ୍ୱାସ ଲୋପ ହେବ, ପବିତ୍ର ଆତ୍ମାଙ୍କର ବିଶ୍ୱାସ କଣ ହବ? ବରଦାନର ବିଶ୍ୱାସ କଣ ହବ? ସ୍ଥାୟୀ ରହିବ। ଓକେ, ଆମର ବିଶ୍ୱାସ ଲୋପ ହେବାର ସମ୍ଭାବନା ଅଛି, କିନ୍ତୁ ପବିତ୍ର ଆତ୍ମାଙ୍କ ବରଦାନର ବିଶ୍ୱାସ ସମ୍ଭବ ନାହିଁ। ଓକେ, ଆମର ବିଶ୍ୱାସ ସ୍ୱେଚ୍ଛାକୃତ ଭାବରେ ବିଶ୍ୱାସ କରିବା ଦ୍ୱାରା ଅନନ୍ତ ଜୀବନର ଅଧିକାର ମାନଙ୍କୁ କରାଏ, କିନ୍ତୁ ଆତ୍ମାଙ୍କର ବିଶ୍ୱାସ ଆତ୍ମା ଗଣଙ୍କୁ, ହଜି ଯାଇଥିବା ଆତ୍ମା ଗଣଙ୍କୁ ଲାଭ କରିବା ପାଇଁ ସାହାଯ୍ୟ କରେ। ବୁଝିପାରିଲେ? ପବିତ୍ର ଆତ୍ମାଙ୍କର ବରଦାନ, ଆଜି ଏଇ ବରଦାନ କେତେ ଜଣ ଚାହୁଁଛନ୍ତି? କେତେ ଜଣ ଚାହୁଁଛନ୍ତି? ପବିତ୍ର ଆତ୍ମାଙ୍କ ଦେବା ବରଦାନକୁ କେତେ ଜଣ ପାଇବା ପାଇଁ ଚାହୁଁଛନ୍ତି? ଆରେ ହାତ ଉଠାଇ କୁହନ୍ତୁ ହାଲେଲୁୟା। ଇଚ୍ଛା କରିବାକୁ ହେବ। ପ୍ରଥମ କରିନ୍ଥୀୟ 14:1। ତେବେ ଆପଣମାନେ ଜଣେ ଭଲ ପାଳକ ହେବେ, ଭଲ ପ୍ରଚାର କରିପାରିବେ। ଆଜେ ବାଜେ ନୁହେଁ, ୟୁଟ୍ୟୁବରେ ଖାଲି ପ୍ରଚାର କରିବା ପାଇଁ ନୁହେଁ, ପୋଷ୍ଟର ମାନକି ଦେଖାଇବା ପାଇଁ ନୁହେଁ। ପ୍ରଭୁ ଆପଣଙ୍କ ଜୀବନ ମଧ୍ୟରେ ଦେଖାଦେବେ। ହାଲେଲୁୟା। ପ୍ରଭୁ ଆପଣଙ୍କ आगे आगे चलेगा, आप पीछे पीछे जाओगे। वो आगे आगे जाएंगे, आप पीछे पीछे जाएंगे। ଆଉ ଯୁଆଡେ ଯିବେ, ପ୍ରେରିତ ପାଉଲଙ୍କ ଲୋକମାନଙ୍କ ଛାଇ ପଳେ ସୁସ୍ଥ ହେବା ପାଇଁ ଲୋକମାନେ ଚାହୁଁଥିଲେ, ସେମିତି ସୁସ୍ଥ ହେବେ। କିନ୍ତୁ ଏଇ ବିଶ୍ୱାସ କୋଉ ନିମନ୍ତେ? ଏଇ ବିଶ୍ୱାସ ଦ୍ୱାରା ନୂଆ ଲୋକମାନେ ସୁସ୍ଥତା ପାଇବେ ପବିତ୍ର ଆତ୍ମାଙ୍କର ବରଦାନରେ। ଯଦି ପବିତ୍ର ଆତ୍ମାଙ୍କର ବିଶ୍ୱାସର ବରଦାନ, ତାହେଲେ କାହିଁକି ବିଶ୍ୱାସୀ ମାନେ ମେଡିକାଲକୁ ଯାଉଛନ୍ତି? ହ୍ୟାଲୋ, ବୁଝିପାରୁଛନ୍ତି ନା ମଜା କଥା? ଆମେ ଯଦି ବିଶ୍ୱାସୀ, ଏଇ ବରଦାନ ଯଦି ଆମ ପାଖରେ ଅଛି, ଆଜିକାଲି ପ୍ରେରିତ ମାନେ, ଆଜିକାଲି ପ୍ରଫେଟ ମାନେ କୋଉଠି ସେ ହିଲର ମାନେ କୋଉଠି ସେବା କରୁଛନ୍ତି? ଯୋଉଠି ଖ୍ରୀଷ୍ଟିଆନ ଲୋକ ଅଛନ୍ତି, ସେଇଠି ସେମାନେ ସେବା କରୁଛନ୍ତି। କିନ୍ତୁ ଏଇ ସେବା ଦାନ କୋଉଥିପାଇଁ ଦିଆଯାଇଛି? ଯୋଉ ଜାଗାରେ ପ୍ରଭୁଙ୍କୁ ଜାଣି ନାହାନ୍ତି, ସେ ଜାଗାକୁ ବିନା ସଭା କରିକି ଆପଣମାନେ ଲୋକମାନଙ୍କୁ ସୁସ୍ଥତା କରନ୍ତୁ। ଆମେନ୍, ହାଲେଲୁୟା। ସୁନ୍ଦର ସୁନ୍ଦର ସିଂ ସଭା କରିକି ଲୋକମାନଙ୍କ ପାଖକୁ ଯାଉନଥିଲେ, ରାସ୍ତାରେ ଚାଲି ଚାଲି ଯାହାକୁ ଭେଟିଲେ ତାଙ୍କ ପାଇଁ ସୁସମାଚାର ଶୁଣାଇ ସେମାନଙ୍କ ସୁସ୍ଥତାର ଦାନକୁ ପ୍ରକାଶ କରୁଥିଲେ। ହାଲେଲୁୟା। ମୁଁ ସମୟ ନାହିଁ କହିଥାନ୍ତି।
ଜଣେ ରାସ୍ତାରେ ଯାଉଛନ୍ତି ସୁନ୍ଦର ସିଂ ପ୍ରଚାର କରିବା ପାଇଁ, ଟିକେ ହଟକି ଯାଇକି କହୁଛି ଆପଣମାନଙ୍କ ପାଇଁ। ସେ ସଭା କଲେ, ପୋଷ୍ଟର ମାରିଲେ, ଘୋଷଣା କଲେ ଯେ ପ୍ରଚାର କରିବା ପାଇଁ ଯିବେ, ତାହା ନୁହେଁ। ପ୍ରଭୁ ତାଙ୍କୁ ତାଙ୍କର ସେବା କାର୍ଯ୍ୟ ନିମନ୍ତେ ଆହ୍ୱାନ କରିଥିଲେ। ହାଲେଲୁୟା। ସେ ଆହ୍ୱାନକୁ ଅନ୍ୟଥା କରିବାକୁ ଯାଉନଥିଲେ, ସେ ଆହ୍ୱାନକୁ ସିଦ୍ଧ କରିବା ପାଇଁ ଯାଉଥିଲେ। ଏବଂ ଯାଉ ଯାଉ ରାସ୍ତା କଡ଼ରେ ଶୀତ ଦିନରେ ଦୁଇଟା ଲୋକ ଭିକ ମାଗିବା ପାଇଁ ବସିଥିଲେ। ଜଣେ କଣ କରିବ? ଛାଟ ହେଇକି ଲୋକ ଆସିଲେ ନିଶ୍ୱାସ ନ ହେଇକି ସେ ନିଶ୍ୱାସ ବନ୍ଦ କରିକି ଶୋଇବ। ଆଉ ଜଣେ କଣ କହିବ? ଆଜ୍ଞା, ଇଏ ଲୋକ ମରିଯାଇଛି, ନେବା ପାଇଁ ମୋ ପାଖରେ ପଇସା ନାହିଁ ବୋଲି ଭିକ ଦିଅ ବୋଲି, ସାହାଯ୍ୟ କର ବୋଲିକି ସେ ଭିକ ମାଗିବ। ବୁଝିପାରିଲେ? ଦି ଲୋକ ଥିଲେ, ଲୋକମାନଙ୍କୁ ମିଛ କଥା କହିକି ପଇସା ଲୁଟୁଥିଲେ। ଥରେ ସେ ଶୋଇଲେ, ସେ ଥରେ ଶୋଇବ ଏବଂ ସେ ତାପରେ ଚାଦର ଘୋଡେଇକି ଲୋକକୁ ମାଗିକି ଶୋଇବ, ଭିତରେ ଚାଦର ଘୋଡାଇ ଦେବା କଥା ଏବଂ ସେ ନିଶ୍ୱାସ ବନ୍ଦ କରିକି ରହିଯିବ, ତାର ନାଟିକା ଚାଲିବ ନା। କିଏ ମରିଛି କହିଲେ ଆଉ କିଏ ଶୋଇବ କି? ସୁନ୍ଦର ସିଂ ଗଲେ ଏବଂ ସୁନ୍ଦର ସିଂ କହିଲେ, ଗୁରୁ, ଗୁରୁ, ଏ ଲୋକ ମରିଯାଇଛି, ଆକୁ ନେବା ପାଇଁ ମୋ ପାଖରେ ପଇସା ନାହିଁ। ସୁନ୍ଦର ସିଂ ପାଖରେ ପଇସା ନଥିଲା, ସାଧୁ ସୁନ୍ଦର ସିଂ ପାଖରେ ପଇସା ନଥିଲା। ସେ କଣ କହିଲେ? ଶୀତ ଦିନରେ ଗୋଟେ କମ୍ବଳ ଘୋଡାଇଥିଲେ ଏବଂ ସେ କଣ କଲେ? ମଲା ଲୋକମାନଙ୍କୁ କପଡ଼ା ଢାଙ୍କି ଦିଆଯାଏ ସେ ପ୍ରକାର, ସେ ଉଦ୍ଦେଶ୍ୟରେ ସେ କଣ କଲେ? ଆପଣା ଚାଦର କାଢିକି, କମ୍ବଳ କାଢିକି ତା ଉପରେ ଘୋଡାଇ ଦେଲେ, ଚାଲିଗଲେ। ଆଉ ଟିକେ ଦୂରକୁ ଗଲା ପରେ ଯେମିତି ସେ ହେଇଯିବ, ତାପରେ ଇଏ ତାର ମୁହଁକୁ ଖୋଲିଦେଲେ। ଖୋଲିଲା ଭିତରେ ସେ ସତରେ ମରିଯାଇଥିଲା। ତାପରେ ଛାତି ପିଟି ହେଇ ତାଙ୍କ ପାଖକୁ ଗଲେ, ମୋର ପାଳି ନଥିଲା, ମୁଁ ଆଜି ମରି ଯାଇଥାନ୍ତି, ମୋର ପିଲା ଛୁଆ ଭାସି ଯାଇଥାନ୍ତେ। ମୋର ପ୍ରିୟମାନେ, ଏ ଅବସ୍ଥା ଖ୍ରୀଷ୍ଟିଆନ ଲୋକମାନଙ୍କ ମଧ୍ୟରେ। ଅଭିନୟ ଚାଲିଛି, ଅଭିନୟ ତ ଚାଲିଛି, କିନ୍ତୁ ବାସ୍ତବତାରେ ଅଭିନୟ ସେମାନଙ୍କୁ କଣ କରୁଛି? ବାସ୍ତବତାର ଜୀବନ ସେମାନଙ୍କୁ ଦଉଛି। ଗିର୍ଜାକୁ ଆସିବାର ଅଭିନୟ, ଖ୍ରୀଷ୍ଟିଆନ ହେବାର ଅଭିନୟ, ବାଇବଲ ପଢିବାର ଅଭିନୟ। ଏଥିପାଇଁ ପ୍ରଭୁ ଆମମାନଙ୍କୁ ବିଶ୍ୱାସ ଦେଇଅଛନ୍ତି। ହାଲେଲୁୟା। ଓ ବିଶ୍ୱାସ, ଯୋଉ ବିଶ୍ୱାସକୁ ଆମେ ଶେଷ ପର୍ଯ୍ୟନ୍ତ, ପ୍ରଭୁଙ୍କର ଆଗମନ ଦିନ ପର୍ଯ୍ୟନ୍ତ ଆସିବା ଯାଏ ଆମେ ଧରି ରଖିପାରିବା। ହାଲେଲୁୟା। ବର୍ତ୍ତମାନ ବୁଝିପାରିଲେ, ଆମେ ନିଜେ କରିଥିବା ବିଶ୍ୱାସ ଏବଂ ପବିତ୍ର ଆତ୍ମାଙ୍କର ଦାନ ଦେଇଥିବା ବିଶ୍ୱାସର ପାର୍ଥକ୍ୟ ବୁଝିପାରୁଛନ୍ତି? ଆରେ, ବୁଝିପାରୁଛନ୍ତି ନା ନାଇଁ? ହାଲେଲୁୟା। ମୁଁ ଉଦାହରଣ ଦେବି, ପବିତ୍ର ଆତ୍ମାଙ୍କର ଦେଇଥିବା ବିଶ୍ୱାସ କଣ କରିବ? ପଥର ଭିତରୁ ଜଳର ସ୍ରୋତ ବହାଇ ପାରିବ। ପବିତ୍ର ଆତ୍ମାଙ୍କ ବରଦାନର ବିଶ୍ୱାସ। ମୋଶା କଣ କଲେ? ମୋଶା କଣ କଲେ? ମୋଶାଙ୍କୁ କୁହାଗଲା, ଲୋକମାନେ ପାଣି ନାହିଁ, ପାଣି ନାହିଁ ହେଲେ। ପରମେଶ୍ୱର କହିଲେ, ଆରେ ପଥରକୁ ମାରେ, ସେ ଭିତରୁ ପାଣି ବାହାରିବ। ମୋଶା ବିଶ୍ୱାସ କଲେ ନାହିଁ, କିନ୍ତୁ ଶକ୍ତିର ତାଙ୍କୁ ଦିଆଯାଇଥିଲା। ଆରେ ବିଶ୍ୱାସ କରି ମାରେ। ସେ ଥରେ ଜାଗାରେ କେତେ ଥର ମାରିଲେ? ଦୁଇଥର ମାରିଲେ। ଆଉ କଣ ବାହାରିଲା ଭାଇ? ପଥର ଭିତରୁ ଜଳର ସ୍ରୋତ ବାହାରିଲା। ହାଲେଲୁୟା। ଏହା ହଉଛି ପବିତ୍ର ଆତ୍ମାଙ୍କ ଅନୁଗ୍ରହର ଦାନ। ତାହା ଲୋକମାନଙ୍କ ପାଇଁ ଈଶ୍ୱର ଯେ ଅଛନ୍ତି ଏହା ପ୍ରମାଣିତ କରିବା ପାଇଁ, କୋଉମାନଙ୍କ ମଧ୍ୟରେ? ଯୋଉମାନେ ଅବିଶ୍ୱାସୀ ମାନେ ଅଛନ୍ତି, ଯୋଉ ଜାଗାରେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନଙ୍କ ମଧ୍ୟରେ ଏହି କାର୍ଯ୍ୟ କରିବା ପାଇଁ ପବିତ୍ର ଆତ୍ମାଙ୍କର ବରଦାନ ଆମକୁ ଦିଆଯାଇଛି। ଆମେନ୍। ଏଥିପାଇଁ ଯଦି ମୋର ବିଶ୍ୱାସ, ପବିତ୍ର ଆତ୍ମାଙ୍କର ବରଦାନ ଯଦି ମୋର ବିଶ୍ୱାସ ହୁଏ, ମୁଁ ତାହା ଈଶ୍ୱରଙ୍କର ଗୌରବ ଉଦ୍ଦେଶ୍ୟରେ ବ୍ୟବହାର କରିବା ଆବଶ୍ୟକ। କେତେ ଜଣ ଆଜି ପବିତ୍ର ଆତ୍ମାଙ୍କର ଦ୍ୱାରା ଦେବା ଏହି ବରଦାନକୁ ନିଜେ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି? କେତେ ଜଣ ଆଜି ଚାହୁଁଛନ୍ତି ମୁଁ ଏମିତି କରିବି? ଆଉ ଗୋଟେ କଥା କହିବି, ଏଇଟା କୋଉଠି ଲେଖାଯାଇଛି? ଏଇ ପଦ ଯଦି ଆପଣ ଗଣନା ପୁସ୍ତକ 20:11କୁ ଯିବେ, ସେଇଠି ପାଇପାରିବେ। ଯାତ୍ରା ପୁସ୍ତକ 17:6 ପଦରେ ପାଇପାରିବେ। ମୁଁ ଆପଣଙ୍କୁ ଆହୁରି କହିବା ପାଇଁ ଚାହେଁ, ଆଗରେ ସମୁଦ୍ର ଅଛି। ସମୁଦ୍ର କଣ କହୁଛି? ଲୋକ ସମସ୍ତେ ମରିବେ। ମୋଶାଙ୍କୁ ଯେ ପଥର ଆପଣ ଯଷ୍ଟି ମାର, ପାଣି ଦି ଭାଗ ହେବ। ମୋଶା ବିଶ୍ୱାସ କରିପାରିଲେ, ପାଣି ଦି ଭାଗ ହେଲା, ମଝିରେ ରାସ୍ତା କରିଗଲା। ହାଲେଲୁୟା। ଏହା ପବିତ୍ର ଆତ୍ମାଙ୍କର ବରଦାନ। କଣ କହିଲେ? ଏମିତି ହଉ, ବର୍ଷା 4 ବର୍ଷ ନ ହଉ, 3 ବର୍ଷ ନ ହଉ, ବର୍ଷା ବନ୍ଦ। ସେ ବିଶ୍ୱାସ, ଏହା ବରଦାନ, ଶକ୍ତିର ଦାନ। ତେଣୁ ମୋର ପ୍ରିୟମାନେ, ବହୁତ ବିଷୟ ଅଛି, କିନ୍ତୁ ମୁଁ ବନ୍ଦ କରୁଛି, ଯେହେତୁ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ ଆମେ ଏଇ ବିଶ୍ୱାସ ଏବଂ ସେ ବିଶ୍ୱାସର ପାର୍ଥକ୍ୟତା କେତେ ଜଣ ବୁଝିଲେ? ଓକେ, ଆମର ବିଶ୍ୱାସ କଣ ହେବ? ଆମେ ନିଜେ କରିଥାଉ, ହୃଦୟରେ ବିଶ୍ୱାସ କରିଥାଉ, ଏହା ବିନଷ୍ଟ ହେବା ପାଇଁ ଦେବ ନାହିଁ। ତେଣୁ ମୋର ପ୍ରିୟମାନେ, ଯଦି ଆମେ ପଢିବା, ପଢି ଦିଅନ୍ତୁ ଗୋଟେ ପଦ, 11:29 ପଦ। ଏହା ପବିତ୍ର ଆତ୍ମାଙ୍କର ଦାନରବିଶ୍ୱାସ ପଢନ୍ତୁ। ଏବ୍ରୀୟ ପୁସ୍ତକ 11 ଅଧ୍ୟାୟ 29 ପଦ। ଆରେ ପଢ।
ବିଶ୍ୱାସ ଦ୍ୱାରା ସେମାନେ ଶୁଷ୍କ ଭୂମି ପାର ହେଲା ପରି।
ବିଶ୍ୱାସ ଦ୍ୱାରା ସେମାନେ ଶୁଷ୍କ ଭୂମି
ପାର ହେଲା ପରି ସୁଫ ସାଗରର ଭିତର ଦେଇ ପାର ହେଲେ।
ପାର ହେଲା ପରି ସୁଫ ସାଗରର ଭିତର ଦେଇକି, ଉପରେ ଥିଲା ପାଣି, ତାଙ୍କର ମସ୍ତକ ଏମିତି ହାତ ଛୁଇଁ ପାରୁନଥିଲା, ଏତେ ବଡ ବଡ କାନ୍ଥ ହେଇଥିଲା। ବୁଝିପାରୁଛନ୍ତି ତ? ଜଣେ ଗୋଟେ ମଣିଷ ତୁଲେ ଖାଲି ପାଣି ନଥିଲା, ତିନିଟା ମଣିଷ ହୁଏତ ଛୁଇଁଲେ ସେ ପାଣି, ଏତେ ଗଭୀର ଭିତରେ ସେମାନେ ପାର ହେଲେ। ସେଥିପାଇଁ ସେମାନଙ୍କ ମଧ୍ୟରେ ପବିତ୍ର ଆତ୍ମାଙ୍କର ବିଶ୍ୱାସ। ମୋର ପ୍ରିୟମାନେ, ଆଜି ପାପ ରୂପକ ସାଗର ଆମ୍ଭମାନଙ୍କ ପାଇଁ ଏପଟେ ବି ଠିଆ ହେଇଛି, ସେପଟେ ବି ଠିଆ ହେଇଛି ମଗ୍ନ କରିବା ପାଇଁ। କିନ୍ତୁ ଯେଉଁମାନେ ବିଶ୍ୱାସରେ ଏ ଭବ ସାଗରକୁ ପାର ହେବେ, ସେମାନେ ସେ ପାରିକି ପହଞ୍ଚି ପାରିବେ। Hallelujah, hallelujah. ମୋର ପ୍ରିୟମାନେ, ମୁଁ ବିଶ୍ୱାସ କରୁଛି ଅଧିକ ବିଷୟ ଅଛି, ଅନେକ ବିଷୟ ଜଣାଇବା ପାଇଁ, କିନ୍ତୁ ମୁଁ ଏତିକି ବିଷୟ ଜଣାଇବା ପାଇଁ ଚାହେଁ। ମୋର ପ୍ରିୟମାନେ, ଆଉ ଗୋଟେ କଥା କହୁଥିଲି। ଜଣେ ସ୍ତ୍ରୀ ଲୋକ, ପ୍ରଦର ରୋଗ ସ୍ତ୍ରୀ ଲୋକ ଯୀଶୁଙ୍କ ପାଖକୁ ଯାଇକି ତାଙ୍କର ପାଦ ଝୁମ୍ପାକୁ ଛୁଇଁଲା। ସେଟା କୋଉ ବିଶ୍ୱାସ? ଏଟା କୋଉ ବିଶ୍ୱାସ? ପବିତ୍ରାତ୍ମାଙ୍କ ବରଦାନର ବିଶ୍ୱାସ ନଥିଲା, ତାହା ନିଜ ହୃଦୟ ମଧ୍ୟରେ ଜାତ ହେଇଥିବା ବିଶ୍ୱାସ ଥିଲା। ଏବଂ ତାଙ୍କୁ ଯାଇକି ଛୁଇଁଲା ପରେ ଯୀଶୁ କଣ କହିଲେ? କିଏ ମତେ ଛୁଇଁଲେ? ଗହଳି ଭିତରେ। କିନ୍ତୁ ଯୀଶୁ କଣ କହିଲେ? ଗହଳି ଭିତରେ ମୋ ଠାରୁ ଶକ୍ତି ନିର୍ଗତ ହେଲା। ଏବଂ ସେ ସ୍ତ୍ରୀ ଲୋକକୁ କଣ କହିଲେ? ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ହାଲେଲୁୟା। କିନ୍ତୁ ଆଜିକାଲିର ବିଶ୍ୱାସ ମତେ ତ ସୁସ୍ଥ କରୁନି, କିନ୍ତୁ ଅଲଗା ଲୋକମାନଙ୍କୁ ସୁସ୍ଥ କରୁଛି। ଆଜିକାଲି ଲୋକମାନେ କଣ କରନ୍ତି? ନିଜେ ଅନ୍ୟମାନଙ୍କୁ ସୁସ୍ଥ ପାଇଁ ହାତ ବଢେଇକି ଦିଟା ଦିଟା ହାତ ବଢେଇକି ପ୍ରାର୍ଥନା କରନ୍ତି ଏକାଥରକେ, କିନ୍ତୁ ନିଜେ ତାଙ୍କର ରୋଗ ଆସିଲା ଭିତରେ ଯାଇକି ମେଡିକାଲରେ ପଡିକି ରୁହନ୍ତି। ତାପରେ ଲୋକମାନଙ୍କୁ କୁହନ୍ତି, ଗ୍ରୁପରେ ସେୟାର କରିଦିଅ, ମୋ ପାଇଁ ପ୍ରାର୍ଥନା କରନ୍ତୁ। ଏଇଟା ଶେଷ ହେଇଯାଇଥିବା, ସେ ଆଉ କଣ କରିବେ? ବୁଝିପାରିଲେ? ଆମର ବିଶ୍ୱାସକୁ ଆମେ ରକ୍ଷା କରିବାକୁ ହେବ। ଯଦି ଆମର ବିଶ୍ୱାସ ନାହିଁ, ମୁଁ ଅଛି ନା ନାହିଁ ଜାଣି ନାହିଁ, ତାହେଲେ ଏଇ ଅବସ୍ଥା ହବ। କଣ ତ ହେଇଥିବା ଏ ଲୋକମାନେ ଏମିତି କରିବା ଲୋକମାନେ ଅଛନ୍ତି। ପଢନ୍ତୁ ମାଥିଉ 7:22 ପଦ। ସେମାନେ ଅନ୍ୟମାନଙ୍କ ପାଇଁ ବିଶ୍ୱାସ କରନ୍ତି। କଣ ବୋଲି ଭାଇ? ଅନ୍ୟମାନେ ଭଲ ହେବେ, କିନ୍ତୁ ନିଜେ ଭଲ ହେବେ ନାହିଁ। ଏଇଟା କି ବିଶ୍ୱାସ ଭାଇ? କି ବିଶ୍ୱାସ ଏଇଟା? ତାଙ୍କ ପାଇଁ ଆଦାୟ କରିବା ପାଇଁ ବିଶ୍ୱାସ, ସୁବିଧା ସେବା ପାଇଁ ବିଶ୍ୱାସ, ନାମ କମାଇବା ପାଇଁ ବିଶ୍ୱାସ, ଲୋକମାନଙ୍କ ସମ୍ମୁଖରେ ଠିଆ ହେଇକି ବଡ ବ୍ୟକ୍ତି ହେବା ପାଇଁ ବିଶ୍ୱାସ। ଏମିତି ବିଶ୍ୱାସୀ ମାନଙ୍କୁ ପ୍ରଭୁ କଣ କହିବେ? ଭଲ ବି କହି କଥା କହିପାରନ୍ତି। ପଢନ୍ତୁ।
ସେଦିନ ଅନେକ ମତେ କହିବେ,
ସେଦିନ ଅନେକ ମତେ କହିବେ, ହେ ପ୍ରଭୁ, ହେ ପ୍ରଭୁ,
ହେ ପ୍ରଭୁ, ହେ ପ୍ରଭୁ, ଆମେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ?
ଓ ଆମେ ମାନେ କି ବାଣୀ କହିଥିଲେ ଭାଇ ସେମାନେ? କି ବାଣୀ? ଭବିଷ୍ୟତ ବାଣୀ କହିଥିଲେ, ଭାବବାଣୀ କହିଥିଲେ? ଭାବନାର ବାଣୀ। ଓକେ, ତାପରେ?
ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡାଇଲୁ ନାହିଁ?
ଅଲଗା ଲୋକର ଭୂତ ଛଡେଇଥିଲେ, ନିଜ ଭିତରେ ଭୂତ। କୋଉ ଭୂତ ଭାଇ? ଏଇଠି ରହିବା ଭୂତଟା। ହ୍ୟାଲୋ, ଇଆ ଦେଖ, ଏଇଠି ରହିବା ଭୂତଟା, ଏଇ ଦୁଇଟା ଆଙ୍ଗୁଠି ମଝିରେ ରହିବା ଭୂତଟା, ଆଉ ଜଣକୁ ଦେଖିଲେ ନ ସହିବା ଭୂତଟା, କ୍ଷମା ନ ଦେବା ଭୂତଟା, ଗିର୍ଜାକୁ ନ ଯାଇ ଘରେ ଥାଇକି ଲୋକମାନଙ୍କୁ ମଧ୍ୟ ଯାଉନି ବୋଲି କହିବା ଭୂତଟା। ତମକୁ ଯଦି ବାଇଚାନ୍ସ ପାଳକ ବାକ୍ୟରେ ପ୍ରହାର କଲେ ଲୋକମାନଙ୍କୁ ଝୁଣ୍ଡ କରିକି ଗିର୍ଜାକୁ ଯାଅ ନାହିଁ ଭୂତଟା। ଆରେ ଯିବ, ନହେଲେ ଚାଲ ସମସ୍ତେ ମିଶିକି ଯିବା, ପାଳକକୁ ବୋମା ଫୁଟେଇ ଦେଇକି ବାହାରକୁ ତଳିଦେବା ଆଉ ଗିର୍ଜା ଘର ଖାଲି କରିବା। ଏଇ ଭୂତଟା ସେମାନଙ୍କର ଯାଏ ନାହିଁ। ଏଥିପାଇଁ ସେ କହିଲେ, ପ୍ରଭୁ, ଆମେ ତୁମ ନାମରେ ଭୂତ ଅଲଗା ଲୋକର ଛଡେଇଥିଲୁ, କିନ୍ତୁ ନିଜର ରଖିଥିଲୁ, ଆମର ଭୂତ ଆମ ପାଖରେ ରଖିଥିଲୁ। ବୁଝିପାରିଲେ?
ଅଲଗା ଲୋକର ଛଡେଇଥିଲୁ, ଅଲଗା ଲୋକ ପାଇଁ ଆଶ୍ଚର୍ଯ୍ୟ କର୍ମ କରିଥିଲୁ, ଭାବବାଣୀ ବି କରୁଥିଲୁ ଅଲଗା ଲୋକମାନଙ୍କ ପାଇଁ, ନିଜ ଘର ପାଇଁ ନାହିଁ। ଅନ୍ୟ ସ୍ତ୍ରୀଙ୍କ ପାଇଁ କହିଥିବ, ଭାଇ, ତମ ସ୍ୱାମୀ ତମେ ନ ମିଶେ ତମର ଅସୁବିଧା ହେବ, କିନ୍ତୁ ନିଜ ସ୍ତ୍ରୀଙ୍କ ସହିତ କେବେ ବି ଭାବବାଣୀ ନଥିଲା। ସେ ସିଆଡେ ଦେଖିଲେ ସିଆଡେ ମୁହଁ ଥିଲା, ସେ ସିଆଡେ ଦେଖିଲେ ସିଆଡେ ମୁହଁ ଥିଲା। ବାଳକ ମାନଙ୍କର, ପ୍ରଫେଟ ମାନଙ୍କର। ତାପରେ ପଢନ୍ତୁ ଭାଇ।
ଆଉ ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ?
ଅନେକ ଶକ୍ତିର କାର୍ଯ୍ୟ କରିଥିଲ।
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ
ନିଜର ଆପଣା ମୁଖରେ ତୁରି ବୁଝ, ଅନେକ ଶକ୍ତିର କାର୍ଯ୍ୟ କରୁଥିଲ। ଆଜିକାଲି ସାଙ୍ଗେ ସାଙ୍ଗେ ଆଜ୍ଞା ଏଇଟା କରିଛି ବୋଲି ମୋବାଇଲ ଖୋଲିକି ଦେଖାଇ ଯାଉଛି, ଦେଖ ମୁଁ ଏତେ ଜାଗାରେ ଏତେ। ଆରେ ଭାଇ, କ୍ୟାମେରା ଧରିକି ଯୀଶୁଙ୍କୁ ଦେଖ, ଏଇଟା କାହାର ଗୌରବ ପାଇଁ କରାହଉଛି? ସେଇ ଫଟୋକୁ ଧରିକି ଲୋକମାନଙ୍କୁ ଦେଖାଇବା ପାଇଁ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିନାହାନ୍ତି। ପ୍ରଭୁଙ୍କର ନାମକୁ ଲୋକମାନେ ଜାଣିବେ, ଏଥିପାଇଁ ଆପଣଙ୍କ ସମୟରେ ପ୍ରଭୁ ମହତ କାର୍ଯ୍ୟ କରିଅଛନ୍ତି। ହାଲେଲୁୟା। ଡ୍ରେସ ପିନ୍ଧିକି ଦେଖାଇବା ପାଇଁ କାର୍ଯ୍ୟ କରିନଥିଲେ ପ୍ରଭୁ, ତାଙ୍କର ନାମକୁ ମହତ ପ୍ରକାଶ କରିବା ପାଇଁ କାର୍ଯ୍ୟ କରିଥିଲେ। ତାପରେ କଣ କହୁଛନ୍ତି ପ୍ରଭୁ? ଆମେ ଆପଣଙ୍କ ନାମରେ ଭାବବାଣୀ କହିଥିଲୁ, ଭୂତ ଚଢେଇଥିଲୁ, ଅନେକ ଶକ୍ତିର କାର୍ଯ୍ୟ କରିଥିଲୁ, କିନ୍ତୁ ପ୍ରଭୁ କଣ ଉତ୍ତର ଦଉଛନ୍ତି?
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି।
ସେତେବେଳେ ମୁଁ କଣ ବୋଲି କହିବି?
ମୁଁ ତୁମମାନଙ୍କୁ କେବେ ଜାଣେ ନାହିଁ।
କି ରୂପେ କହିବି? ଆରେ, ମୁଁ କି ରୂପେ କହିବି? କ୍ଲିୟର କରିକି କହିବି। ଆଜିକାଲି ଓଡ଼ିଆ ଅପେକ୍ଷା ଇଂଲିଶ ଲୋକମାନେ ଭଲ ବୁଝନ୍ତି। କ୍ଲିୟର କରିକି କହିବି। କେମିତି କ୍ଲିୟର କରିକି କହିବି? ଥରେ ବୁଝିଲେ ପୁରା ଭଲରେ ବୁଝିଯିବ। କଣ କହିବି ଭାଇ?
ମୁଁ ତୁମମାନଙ୍କୁ କେବେ ହେଁ ଜାଣେ ନାହିଁ।
ଆହା, ଯୀଶୁ ସେମାନଙ୍କୁ ଜାଣିନଥିଲେ କି? ଜାଣିନଥିଲେ କି ନା? ସେମାନେ ପ୍ରଭୁଙ୍କର ନାମ ନେଇ ଅନ୍ୟ କାମ କରିଥିଲେ, କିନ୍ତୁ ପ୍ରଭୁ ତାଙ୍କର ଆଶ୍ଚର୍ଯ୍ୟ କର୍ମ କରିଥିଲେ। କିନ୍ତୁ ଏମାନେ ସବୁ ମୋବାଇଲରେ ଭିଡିଓ ଛାଡିକି ପଇସା ଆଦାୟ କରିବା ପାଇଁ, ଲୋକମାନେ ମୋ ପାଖ ଆସନ୍ତୁ, ଲୋକକୁ ଝୁଟେଇବା ପାଇଁ ସବୁ କରିଥିଲେ। ଆଜିକାଲି ଚାଲିଛନ୍ତି, ଆମ ଓଡ଼ିଶାରେ ବି ବାହାରିଲେଣି, ଭାରତରେ ବି ବାହାରିଲେଣି। ଏମିତି ଲୋକମାନଙ୍କଠାରୁ ଜାଗ୍ରତ ହୁଅ। ଏଥିପାଇଁ ୟୁଟ୍ୟୁବରୁ ଜାଗ୍ରତ ହୁଅ। ଆପଣ ୟୁଟ୍ୟୁବ ହୁଅନ୍ତୁ ପ୍ରଭୁଙ୍କ ପାଇଁ। ଆମେନ୍, ହାଲେଲୁୟା, ହାଲେଲୁୟା। ବୁଝିପାରିଲେ? କେ ଜଣ କହିବେ କି ହାଲେଲୁୟା? କୋଉ ବିଶ୍ୱାସରେ ଅଛନ୍ତି? ନିଜେ ବିଶ୍ୱାସ କରିଥିବା ବିଶ୍ୱାସରେ ଅଛୁ ତ? ଲୋପ ପାଇନାହିଁ ତ? ଉଣା ହେଇନାହିଁ ତ? ତ୍ୟାଗ କରାଯାଇ ନାହିଁ ତ? ଛାଡ଼ି ନାହାନ୍ତି, ବଢୁଛନ୍ତି ତ ନା ଛିଡୁଛନ୍ତି? ଦୁର୍ବଳ ହେଇନାହାନ୍ତି ତ? ଅନେକ ବିଷୟ ଗୁଡ଼ିକ ଅଛି। ଆମର ବିଶ୍ୱାସ କଣ ହେଇପାରେ? ଦୁର୍ବଳ ହେଇପାରେ। କଣ ହେଇପାରେ ଭାଇ? ଆମର ବିଶ୍ୱାସ ଦୁର୍ବଳ ହେଇପାରେ, କିନ୍ତୁ ପବିତ୍ରାତ୍ମାଙ୍କ ଦେଇଥିବା ଦାନ ଦୁର୍ବଳ ହେଇପାରିବ ନାହିଁ। ଲେଖା ହେଇଛି, ଯଦି ଆମେ ରୋମୀୟ ପୁସ୍ତକକୁ ଯିବା, ସେ ଜାଗାରେ ଲେଖା ହେଇଛି, ସେମାନେ ବିଶ୍ୱାସରେ କଣ ହେଲେ? ଦୁର୍ବଳ ହେଲେ। ପଢନ୍ତୁ ରୋମୀୟ ତାର 14 ଅଧ୍ୟାୟ 1 ପଦ ପଢନ୍ତୁ, ପଢନ୍ତୁ। ସେମାନେ ବିଶ୍ୱାସରେ କଣ ହେଲେ?
ବିଶ୍ୱାସରେ ଯେ ଦୁର୍ବଳ, ତାହାକୁ ଗ୍ରହଣ କର।
ଯିଏ ବିଶ୍ୱାସରେ ଦୁର୍ବଳ, ମୋର ପ୍ରିୟମାନେ, ବିଶ୍ୱାସରେ ବଳବାନ ହୁଏ। ଏଟା ଆମର ବିଶ୍ୱାସ ଦୁର୍ବଳ ହେଇଯାଏ, ଆମର ବିଶ୍ୱାସ ଉଣା ପଡିଯାଏ, ଆମର ବିଶ୍ୱାସ କଣ ହେଇଯାଏ? ଲୋପ ପାଇଯାଏ। ଆଜି କେ ଜଣଙ୍କର ଲୋପ ପାଇନାହିଁ, ସେମାନେ ହାତ ଉଠାଇ ପ୍ରଭୁ ଧନ୍ୟବାଦ ଦେବେ କି? ସତରେ ଆପଣଙ୍କର ଉଣା ପଡିନାହିଁ ବିଶ୍ୱାସ? ଯଦି ନିକିତିରେ ତୁଳା ଯିବ, ଭାବିକି କୁହନ୍ତୁ। ଯଦି ଆପଣଙ୍କର ବିଶ୍ୱାସ ଦୁର୍ବଳ ହେଇନାହିଁ ତ? ନାଇଁ, ଝଗଡ଼ା କରିବା ପାଇଁ ମୋର ବିଶ୍ୱାସ ଅଛି, ଅନ୍ୟ ଲୋକମାନେ ସୁସ୍ଥ ହେବାର ମୋର ବିଶ୍ୱାସ ଅଛି, ମଣ୍ଡଳୀର ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବାର ବିଶ୍ୱାସ ଅଛି, କିନ୍ତୁ ମୋର ନିଜେ ସୁସ୍ଥ ହେବା ପାଇଁ, ନିଜ ପାଇଁ ବିଶ୍ୱାସ କରିବାର ସୁସ୍ଥତା ନାହିଁ, ବିଶ୍ୱାସ ନାହିଁ। ଏମିତି କଣ ଆଜି ଆମ ଜୀବନ ମଧ୍ୟରେ ଚାଲିଛି କି? ଏମିତି ନ ହଉ, ଆମେ ପ୍ରଭୁଙ୍କର ଲୋକ ଅଟୁ। ଆମେନ୍, ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ କେମିତି ବଞ୍ଚିବା ଦରକାର? ବିଶ୍ୱାସରେ ବଞ୍ଚିବା ଦରକାର। କେତେ ଜଣ ବିଶ୍ୱାସରେ ବଞ୍ଚୁଛନ୍ତି? ବିଶ୍ୱାସରେ କେମିତି ଜଣେ ବଞ୍ଚିବ, ଆମେ ଆଗାମୀ ଦିନ ଗୁଡ଼ିକରେ ଶିଖିବା। କେମିତି ବିଶ୍ୱାସ ଜଣେ କେମିତି ବଞ୍ଚିବ। ହ୍ୟାଲୋ ଆଜ୍ଞା, ମୁଁ ବିଶ୍ୱାସରେ ବଞ୍ଚୁଛି କି ନାହିଁ ଜାଣିପାରୁନାହିଁ। କେମିତି ଜାଣିବ? କେମିତି ଜାଣିବ? ଯଦି ବିଶ୍ୱାସରେ ଜଣେ ବଞ୍ଚୁନାହିଁ, ସେ ବିଶ୍ୱାସରେ ବଞ୍ଚୁଛି କି ନାହିଁ ତାହା କେମିତି ଜାଣିପାରିବ? ଏଥିପାଇଁ କେତେ ଜଣ ବୁଝିପାରିଲେ ଆଜି ଆମର ବିଶ୍ୱାସ ଆଉ ପବିତ୍ରାତ୍ମାଙ୍କ ଦାନର ବିଶ୍ୱାସ ମଧ୍ୟରେ ପାର୍ଥକ୍ୟ ବୁଝିପାରିଲେ କି? ଅଲଗା କଣ ବୁଝିପାରିଲେ କି? ଏଇ ଆମର ବିଶ୍ୱାସ ବଡ ବଡ ଲୋକମାନଙ୍କ ପାଖରେ ବି ନଥିବ, ଉଣା ପଡିଯାଇଥିବେ, ସେମାନେ ଲୋପ ପାଇଯାଇଥିବେ। ମରିବା ପାଇଁ ମଧ୍ୟ ବିଶ୍ୱାସ ଦରକାର କି ନାହିଁ?
ଆରେ ଭାଇ, ମରିବା ପାଇଁ ବିଶ୍ୱାସ ଦରକାର ନା ନାହିଁ? ଦଉଡ଼ି ଦେଇକି ମରିବାଟା ବିଶ୍ୱାସ ନାହିଁ। ଧାର୍ମିକତାର ମୃତ୍ୟୁ ଭୋଗ କରିବା ପାଇଁ ବିଶ୍ୱାସ ଦରକାର। ଆମେନ୍। ଆଗେ ମରିବାକୁ ପାଇଁ କି ବିଶ୍ୱାସ ଦରକାର? ଦୌଡ଼ିଲେ ତ ମରିଯିବ, କୂଅରେ ଡେଇଁ ପଡ଼ିଲେ ତ ମରିଯିବ, ନହେଲେ ଛୁରୀରେ ନିଜେ ନିଜର ଛୁରୀ ଆଣିକି ଶିରକୁ କାଟିଦେଲେ ତ ମରିଯିବ, କିମ୍ବା ପିସ୍ତଲ ଆଣିକି ନିଜ ମୁଣ୍ଡକୁ ଫଟେଇଲେ ତ ମରିଯିବ। ସେଇ ବିଶ୍ୱାସ କଥା କହୁନାହିଁ। ଆମେ ମରିସାରିଛୁ। ଆମେନ୍। ବିଶ୍ୱାସରେ ମରିସାରିଛୁ ଏବଂ ଯେଉଁମାନେ ବିଶ୍ୱାସରେ ମରିସାରିଛନ୍ତି, ସେମାନେ ବିଶ୍ୱାସରେ ମରିବେ। କୋଉ ପ୍ରକାର? ଧାର୍ମିକତାର ମରଣରେ ମରିବେ। ଆମେନ୍। ମୁଁ ଯଦି ମରେ, ଧାର୍ମିକତାର ମରଣ ମରିବି, ପାପର ମରିବି ନାହିଁ। ଯୀଶୁ ଦିଟା କଥା କହିବେ, ମୁଁ ଆଗାମୀ ସପ୍ତାହରେ କହିବି ସବୁ। ପାପ କର, ଆରେ କୁହନ୍ତୁ, ପାପ ଆଉ ପାପ କରେ, ଆରେ ପାପ କରେ ନାହିଁ, ପାପ କର ନାହିଁ। ଏଇଟା ସେ ବାଇବଲ ଲେଖା ହେଇଛି କି ନାହିଁ? ହଁ, ଆରେ ମୋ ଶୁଖାଇକି କୁହନ୍ତୁ ନା, ହସିକି କୁହନ୍ତୁ, ଲେଖା ହେଇଛି କି ନାହିଁ? କୋଉଠି ଲେଖା ହେଇଛି? ବାଇବଲ ଲେଖା ହେଇଛି। ବାଇବଲ କୋଉଠି ଲେଖା ହେଇଛି? ବାଇବଲ ଭିତରେ ଲେଖା ହେଇଛି। କୋଉଠି ଲେଖା ହେଇଛି? ପଦ ପର୍ବରେ ଲେଖା ହେଇଛି। ଏମିତି ନୁହେଁ, ଏଇଟା ଲେଖା ହେଇଛି। ଆମେନ୍, ହାଲେଲୁୟା। ମନେ ତ ରହୁଛି, ପାପ କର, ପାପ କଲେ କଣ ହବ? ଆରେ ପାପ କଲେ କଣ ହବ? ବିଶ୍ୱାସ ଲୋପ ପାଇବ। ପାପ କଲେ କଣ ହବ? ବିଶ୍ୱାସ ଉଣା ପଡିଯିବ। ଆଗ ଟିକେ ଟିକେ ଆଖି ଦେଖିବ, କେମିତି କରି ବୁଝିପାରୁଛ ତ? ଟିକେ ଟିକେ ଦେଖିବ ଆଖି, ତାପରେ ଭଲ କି ଦେଖିଯିବ। ଦେଖି ଦେଖି କଣ ହବ? ତୁମର ଚକ୍ଷୁ ଯେବେ ଆଶ୍ଚର୍ଯ୍ୟ ବିଷୟ ଦେଖିବ, ଜଗତର ବିଷୟ ଦେଖିବ, ତୁମ ଅନ୍ତରରେ କଣ କହିବ? କୁଟିଳ କଥା କହିବ। ଖାଲ ଢିପ, ଖାଲ ଢିପ। ଏମିତି ହାର୍ଟକୁ ଟେଷ୍ଟ କଲେ କେମିତି ଜାଣିଛ? ବ୍ଲଡ ପ୍ରେସର କେମିତି ଯାଉଥିବ? ଉପର ତଳ, ଉପର ତଳ। ସେମିତି ଏଇଟା ମଧ୍ୟ ହାର୍ଟ କଣ ହବ? ଏ ଆଖି ଦେଖିବା ଦ୍ୱାରା ଆମର ବିଶ୍ୱାସ ଉପର ତଳ, ଉପର ତଳ କରିଦବ। ଆଉ ଶେଷରେ ଟିକେ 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 କଣ ହେଇଯିବ? କିନା ବିଶ୍ୱାସ ମରିଯିବ। ଆଉ କିଏ ରହିଥିବ? ଖାଲି କର୍ପୂର, କଣ ଖାଲି କନା ପଡିଥିବ, କର୍ପୂର ଯାଇଥିବ। ସେମିତି ଖ୍ରୀଷ୍ଟିଆନ ହେଇକି ତ ଗିର୍ଜାରେ ବସିଥିବ, ଇଆଡ଼େ ବିଶ୍ୱାସ କିଛି ବି। ଏମିତି ଅବସ୍ଥା ଦେଖୁଛ ନା ଲୋକମାନଙ୍କୁ? ଏଇ ନଜରରେ ଟିକେ ଦେଖ ତ। ଗିର୍ଜାରେ ତ ବସୁଛନ୍ତି ସମସ୍ତେ, କିନ୍ତୁ ଗିର୍ଜାରେ ବସିକି କଣ କରନ୍ତି? ଗିର୍ଜାରେ ବସିବାରେ ଖ୍ରୀଷ୍ଟିଆନ ହେଇଛନ୍ତି ଖ୍ରୀଷ୍ଟଙ୍କ ପାଇଁ, ଖ୍ରୀଷ୍ଟଙ୍କ ପଥରେ ଚାଲିବା ପାଇଁ ଖ୍ରୀଷ୍ଟିଆନ ହେଇନାହାନ୍ତି। ସୁବିଧା ପାଇଲେ ଖ୍ରୀଷ୍ଟିଆନ, ନହେଲେ ଖାଲି ଅନୁଷ୍ଠାନ, ନାମରେ ଅନୁଷ୍ଠାନ। ସୁବିଧା ପାଇଲେ ଖ୍ରୀଷ୍ଟିଆନ ଏବଂ ନାମରେ ଆମେ ଅନୁଷ୍ଠାନ, ଅନୁଷ୍ଠାନର ଖ୍ରୀଷ୍ଟିଆନ। ଏମିତି ନାହିଁ, ଆମେ ଖ୍ରୀଷ୍ଟଙ୍କର ହେବାକୁ ହେବ। ଆମେ ବିଶ୍ୱାସ କେତେ ଜଣକୁ ଆବଶ୍ୟକ ଅଛି? କେତେ ଜଣ ଆଜି ନିଜେ ନିଶ୍ଚିତ ସ୍ଥିର ରୁହନ୍ତି ଯେ ମୋର ବିଶ୍ୱାସ ମୋ ପାଖରେ ଅଛି କି ନାହିଁ? ସେଥିପାଇଁ ମୁଁ ଆପଣଙ୍କୁ ଜଣେଇଲି, ଆମର ବିଶ୍ୱାସ ଆଉ ଦାନରବିଶ୍ୱାସ ମତେ ବୁଝିପାରିଲେ କାହିଁକି ଦିଆଯାଇଛି। ଆଉ ସମୟ ଠିଆ ହେଇଯିବା ସମସ୍ତେ, ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଯଦି ମୁଁ ଅନୁଭବ କରିପାରୁନାହିଁ, ଆଣ୍ଠୁ ପାତନ୍ତୁ, ବାଇବଲ ପଢନ୍ତୁ, ଶୁଣନ୍ତୁ, ଆପଣଙ୍କର ଜୀବନ ମଧ୍ୟରେ ଆପଣମାନେ ଆଶୀର୍ବାଦ ପାଇବେ। ହାଲେଲୁୟା। ବିଶ୍ୱାସ ଲୋପ ହେବାକୁ ଦିଅନ୍ତୁ ନାହିଁ, ବିଶ୍ୱାସକୁ ଉଣା ହେବାକୁ ଦିଅନ୍ତୁ ନାହିଁ, ବିଶ୍ୱାସରେ ଦୁର୍ବଳ ହୁଅନ୍ତୁ ନାହିଁ। ହ୍ୟାଲୋ, କେତେ ଜଣ ବିଶ୍ୱାସରେ ଦୁର୍ବଳ ଅଛନ୍ତି? ଖ୍ରୀଷ୍ଟିଆନ ବି ହେଇପାରନ୍ତି, କିନ୍ତୁ ବିଶ୍ୱାସରେ କଣ ହେଇଛନ୍ତି? ବୟସ ହେଇଥାନ୍ତା, ତାଙ୍କର ଚୁଟି ବି ପାଚି ଯାଇଛି, କିନ୍ତୁ ବିଶ୍ୱାସରେ କଣ ହେଇଛନ୍ତି? ଆଣ୍ଠୁ ଯେତିକି ଦୁର୍ବଳ ହେଇନି, ସେମାନେ ବିଶ୍ୱାସରେ ସେତିକି ଦୁର୍ବଳ। ଏମିତି ଖ୍ରୀଷ୍ଟିଆନ ମାନଙ୍କୁ ପ୍ରଭୁଙ୍କୁ ପସନ୍ଦ କରନ୍ତି ନାହିଁ। ଯେଉଁମାନେ ଖ୍ରୀଷ୍ଟଙ୍କର ହୁଅନ୍ତି, ସେମାନଙ୍କୁ ପସନ୍ଦ କରନ୍ତି। ଆସ, ଆମେ ସମସ୍ତେ ହାତ ଉଠେଇ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେବା। ହାଲେଲୁୟା, ହାଲେଲୁୟା।